Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ମଧ୍ୟ ଆପଣଙ୍କ ପାଇଁ 30 MCQs ରହିଛି, ଯେଉଁଟା ରହିଛି ଆପଣଙ୍କର ଇତିହାସରୁ। ଏଇଟା ପେପର 2 ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେଉଁମାନଙ୍କର ବି ସୋସିଆଲ ଷ୍ଟଡିଜ୍ ରହିଛି। ତା ସହିତ ଯେଉଁମାନେ ବି EVS ଦେଉଛନ୍ତି, ଏନଭାୟରମେଣ୍ଟାଲ ଷ୍ଟଡିଜ୍ ପେପର 1 ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ହେଲା? ନିହାତି ଭାବରେ ଏଟାକୁ ଆପଣମାନେ ଦେଖନ୍ତୁ ଶେଷ ଯାଏଁ, ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ମିଳିବ। ଏଇଟା ଆପଣଙ୍କର ଆନ୍ସିଏଣ୍ଟ ହିଷ୍ଟ୍ରି ରହିଛି, ଯେଉଁଟାକି ଆପଣଙ୍କର ପେପର 2ର ସୋସିଆଲ ଷ୍ଟଡିର ସିଲାବସ୍ରେ ମଧ୍ୟ ଅଛି, ଆପଣମାନେ EVSରେ ମଧ୍ୟ ଆସିପାରେ। ଠିକ୍ ହେଲା? ନିହାତି ଭାବରେ ଏଇଟା ଦେଖିବା, 30ଟା ଯାକ କ୍ୱେଶ୍ଚନରୁ ଆପଣ କେତେଟା ଠିକ୍ କରୁଛନ୍ତି, ଏଇଟା ନିଜକୁ ଟେଷ୍ଟ କରନ୍ତୁ, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଶେଷରେ ଆଉଟ୍ ଅଫ୍ 30 କେତେ ସ୍କୋର କଲେ, ସେଇଟା ମଧ୍ୟ ଆପଣ ଜଣାଇବେ। ଠିକ୍ ହେଲା? ଆପଣମାନେ ଯେଉଁମାନେ ବି ରେଗୁଲାର କ୍ଲାସ୍ କରୁଛନ୍ତି, ସେ ଜାଣିଛନ୍ତି କି ଓଡ଼ିଶା ଇ କ୍ଲାସେସ୍ରେ ରେଗୁଲାର ମକ୍ ଟେଷ୍ଟ କରାଯାଉଛି, both OTET paper 1 and paper 2 ପାଇଁ। ସେଥିପାଇଁ ଯେଉଁମାନେ ବି ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ଅଲରେଡ଼ି ଯେଉଁଟା ଆମର ମକ୍ ଟେଷ୍ଟ ସରିଛି ବା ମାରାଥନ୍ କ୍ଲାସ୍ ସରିଛି ଏବଂ ସେମାନେ ଦେଖିନାହାନ୍ତି, ସେମାନେ ସେଠି ଯାଇକି ଦେଖିପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଯେଉଁ ଦୁଇ ତିନିଟା class, mock test, marathon class ହେଉଛି, ତାର ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଠିକ୍ ହେଲା? ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କର କ'ଣ ରହିଛି? ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ଆପଣଙ୍କର ଗୋଟେ ନାଟକର ନାଁ ଦେଉଛି ମୁଦ୍ରା ରାକ୍ଷସ, ୟାର ରଚୟିତା କିଏ? ଶୂଦ୍ରକ, ବିଶାଖା ଦତ୍ତ, ଭାରବୀ ନା କାଳିଦାସ? କ'ଣ ହେବ ଆନ୍ସର୍? ନିହାତି ଭାବରେ ୟାର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ କି ମୁଦ୍ରା ରାକ୍ଷସକୁ କିଏ ଲେଖିଛନ୍ତି। ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ ରହିବ। ୟାର ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ ଦେବାର ଅଛି। ଓକେ, ଶୂଦ୍ରକ, ବିଶାଖା ଦତ୍ତ, ଭାରବୀ ନା କାଳିଦାସ? କ'ଣ ହେବ ଆନ୍ସର୍? ଆନ୍ସର୍ ମୁଁ କହିବାକୁ ଯାଉଛି। 1 ନମ୍ବର ଆନ୍ସର୍ ହେଇଯିବ ଆପଣଙ୍କର ବିଶାଖା ଦତ୍ତ, ଅପସନ୍ ବି। ଯେଉଁମାନେ ବି 1 ନମ୍ବର ଆନ୍ସର୍ ଅପସନ୍ ବି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ବିଶାଖା ଦତ୍ତ ହେଉଛନ୍ତି ମୁଦ୍ରା ରାକ୍ଷସ ନାଟକର ରଚୟିତା। ବିଶାଖା ଦତ୍ତ ମୁଦ୍ରା ରାକ୍ଷସର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ସେ କ'ଣ କରିଥିଲେ? ମୁଦ୍ରା ରାକ୍ଷସକୁ ରଚନା କରିଥିଲେ। ତା ଦେହରୁ କ'ଣ ମିଳେ ନା ମୌର୍ଯ୍ୟ ଯୁଗ ଯେଉଁ ଥିଲା, ମୌର୍ଯ୍ୟ ଯୁଗର ଇତିହାସ ସେଇଟା ଜଣାପଡ଼ୁଛି ଆପଣଙ୍କର ମୁଦ୍ରା ରାକ୍ଷସରୁ। ମନେ ରଖିବେ ଏଇଟା, ମୁଦ୍ରା ରାକ୍ଷସରୁ କ'ଣ ଜଣାପଡ଼େ ନା ମୌର୍ଯ୍ୟ ଯୁଗର ଇତିହାସ, ମୌର୍ଯ୍ୟ ଯୁଗର ଇତିହାସ ଜଣାପଡ଼େ। ତା ସହିତ ଆଉ ଗୋଟେ ଅଛି ଆପଣଙ୍କର ଦେବୀ ଚନ୍ଦ୍ରଗୁପ୍ତମ। ହେଲା, ଗୋଟେ ଗ୍ରନ୍ଥ ଅଛି, ମନେ ରଖିବେ ତା ନାଁ ହେଉଛି ଦେବୀ ଚନ୍ଦ୍ରଗୁପ୍ତମ। ହେଲା, ଏଇ ଯେଉଁ ଗ୍ରନ୍ଥ ଅଛି, ଏଥିରେ କ'ଣ ହୁଏ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ ବିଷୟରେ ଜଣାପଡ଼େ। ନିହାତି ଭାବରେ ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ମୁଦ୍ରା ରାକ୍ଷସ, ଯାହାକୁ ଲେଖିଥିଲେ କିଏ? ବିଶାଖା ଦତ୍ତ। ତା ସହିତ ଆଉ ଇତିହାସରେ ଦେଖିବା ଯଦି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବହି ଅଛି, ଯାହା ନାଁ ହେଉଛି ଅଷ୍ଟାଧ୍ୟାୟୀ। ଅଷ୍ଟାଧ୍ୟାୟୀ, ଏଇ ଅଷ୍ଟାଧ୍ୟାୟୀ ବହି ଯଦି ଦେଖିବା, ୟାକୁ କିଏ ରଚନା କରିଥିଲେ? ଆନ୍ସର୍ ହେଇଯିବ ଆପଣଙ୍କର ପାଣିନି। ଠିକ୍ ହେଲା? ପାଣିନି ଅଷ୍ଟାଧ୍ୟାୟୀ ରଚନା କରିଥିଲେ। ସେହିପରି ଭାବରେ ଆପଣଙ୍କର ଆଉ ଗୋଟେ ବହି ଅଛି ମହାଭାଷ୍ୟ। ମହାଭାଷ୍ୟ, ଇଏ ମହାଭାଷ୍ୟ କିଏ ରଚନା କରିଛନ୍ତି? ଏଇଟା କରିଛନ୍ତି ଆପଣଙ୍କର ପତଞ୍ଜଳି। ସେଇଟା ଆପଣ ଧ୍ୟାନରେ ରଖିବେ। ପତଞ୍ଜଳିଙ୍କର ମହାଭାଷ୍ୟ, ପାଣିନିଙ୍କର ଅଷ୍ଟାଧ୍ୟାୟୀ, ଇଏ ଦୁଇଟାରୁ ସଂସ୍କୃତ ବ୍ୟାକରଣ, ଏ ଦୁଇଟା ହେଉଛନ୍ତି ସଂସ୍କୃତ ବ୍ୟାକରଣ। ୟା ଦେହରୁ ତତ୍କାଳୀନ ସେ ସମୟର ଯେଉଁ ଗଣତନ୍ତ୍ର ଶାସନ ଥିଲା, ସେ ବିଷୟରେ ଜଣାପଡ଼େ। ବୁଝିହେଉଛି? ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଆପଣଙ୍କର ନାଟ୍ୟକାର କ'ଣ? କାଳିଦାସ। କାଳିଦାସ ବହୁତ ସାରା ସାହିତ୍ୟ ଲେଖିଥିଲେ, ଯେମିତିକି ମାଳବିକାଗ୍ନି ମିତ୍ରମ, ଇମ୍ପୋର୍ଟାଣ୍ଟ ବହି ଅଛି ମାଳବିକାଗ୍ନି ମିତ୍ରମ। ତା ସହିତ ଆପଣଙ୍କର ଅଭିଜ୍ଞାନ ଶକୁନ୍ତଳମ। ଠିକ୍ ଅଛି? ଅଭିଜ୍ଞାନ ଶକୁନ୍ତଳମ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ମେଘଦୂତମ। ହେଲା, ମେଘଦୂତ ଲେଖିଥିଲେ କିଏ? କାଳିଦାସ। ରଘୁବଂଶମ, ହେଲା, ରଘୁବଂଶ। ତା ସହିତ ଆପଣଙ୍କର ବିକ୍ରମୋର୍ବଶୀୟମ, ଇଏ ସବୁ ଇମ୍ପୋର୍ଟାଣ୍ଟ ଲେଖା ରହିଛି କାଳିଦାସର। ଖାସ କରି ଏଇ ଯେଉଁ ଲୋକ ସାହିତ୍ୟ ଗୁଡ଼ାକ ସେ ସମୟରେ ଥିଲା ନା, ଆନ୍ସିଏଣ୍ଟ ହିଷ୍ଟ୍ରିରେ ଏଇ ଯେଉଁ ଲୋକ ସାହିତ୍ୟ ଅଛି, ତା ଦେହରୁ ମାନେ ଭାରତର, ମାନେ ପ୍ରାଚୀନ ଭାରତର ବର୍ଣ୍ଣ ବ୍ୟବସ୍ଥା, ଦଣ୍ଡ ବ୍ୟବସ୍ଥା, ନୀତି ଆଦର୍ଶ, ବୈଦେଶିକ ନୀତି, ଅର୍ଥନୀତି, ଇଏ ସବୁ ବିଷୟରେ ଧାରଣା ମିଳେ। ବୁଝିପାରୁଛନ୍ତି? ତେଣୁ ଆମର ବିଶାଖା ଦତ୍ତଙ୍କର ଯେଉଁ ରହିଛି ମୁଦ୍ରା ରାକ୍ଷସ, ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ଯାହା କ'ଣ କରେ? ମୌର୍ଯ୍ୟ ଯୁଗର ଇତିହାସ, ଠିକ୍ ହେଲା, ସେଇଟା ଜାଣେ, ମାନେ ତା ଦ୍ୱାରା ଜଣାପଡ଼ୁଛି। ତା ସହିତ ଦେବୀ ଚନ୍ଦ୍ରଗୁପ୍ତଙ୍କର ଯେଉଁ ଚନ୍ଦ୍ର ରହିଛି ଆପଣଙ୍କର ଦେବୀ ଚନ୍ଦ୍ରଗୁପ୍ତମ ଗ୍ରନ୍ଥ, ତା ଦେହରୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ଶାସନ ବିଷୟରେ ମଧ୍ୟ ଜଣାପଡ଼େ। ନେକ୍ସଟ ଦେଖିବା, କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ଠିକ୍ ହେଲା? ମେଗାସ୍ଥିନିସ୍ ଆସିଥିଲେ କାହା କାଳରେ? ଅଶୋକ, ଖାରବେଳ, ହର୍ଷବର୍ଦ୍ଧନ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? ଆନ୍ସର୍ ହେବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆପଣଙ୍କର ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ। ତାହେଲେ ମେଗାସ୍ଥିନିସ୍ କିଏ?
ମେଗାସ୍ଥିନିକ୍ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଦରବାରକୁ ତାଙ୍କ ଶାସନ କାଳରେ, ସେଇଟା ଠିକ୍ ଅଛି। ଆଉ ଯେଉଁ ମେଗାସ୍ଥିନିଜ୍ ରହିଲେ, ଏ ଥିଲେ ଆପଣଙ୍କର ଗ୍ରୀକର, ହେଲା, ଗ୍ରୀକ ରାଷ୍ଟ୍ରଦୂତ ଥିଲେ। ଠିକ୍ ହେଲା? ମନେ ରଖିବେ, ଗ୍ରୀକର ଯେଉଁ ସେନାପତି ସେଲିଉକସ୍ଙ୍କ ଦ୍ୱାରା ଇଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ ପଠାଯାଇଥିଲେ। ମନେ ରଖିବେ, ୟାଙ୍କର ଗୋଟେ ଫେମସ୍ ବୁକ୍ ଅଛି, ଯାହା ନାଁ ହେଉଛି ଇଣ୍ଡିକା। ହେଲା, ଇଣ୍ଡିକା ବୁକ୍ ଲେଖିଥିଲେ ଆପଣଙ୍କର କିଏ? ମେଘାସ୍ଥିନିସ୍। ଆଉ ଇଏ ପାଟଲିପୁତ୍ର, ଏବେ ଯାହାକୁ ଆମେ କହୁଛେ ପାଟନା, ବିହାରର ପାଟନା, ସେଇ ପାଟଲିପୁତ୍ର ନଗରୀରେ ସେ ଅବସ୍ଥାନ କରିଥିଲେ। ନିହାତି ଭାବରେ ୟାକୁ ମନେ ରଖିବେ। କ୍ୱେଶ୍ଚିନ୍ ଅଛି, ମେଗାସ୍ଥିନିସ୍ ଭାରତ ମାନେ କେଉଁ ରାଜାଙ୍କ ସମୟରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଯଦି ପଚରାଯିବ, ତାହେଲେ ଇଏ କ'ଣ ହେଇକି ଆସିଥିଲେ? ଗ୍ରୀକର ରାଷ୍ଟ୍ରଦୂତ। ଠିକ୍ ହେଲା? କିଏ ତାଙ୍କୁ ପଠେଇଥିଲେ ନା ସେଲିଉକସ୍। ହେଲା, ଏଇଟା ଆପଣ ମନେ ରଖିବେ। ହେଲା, ୟାଙ୍କ ବହି ନାଁ କ'ଣ? ଇଣ୍ଡିକା। ତା ସହିତ ଇଏ କେଉଁଠି ରହୁଥିଲେ? ଆପଣଙ୍କର ପାଟଲିପୁତ୍ରରେ। ନେକ୍ସଟ ଦେଖିବା, ଏଇ ଯେଉଁ ହର୍ଷବର୍ଦ୍ଧନ ଗୋଟେ ନାଇଁ କି, ହର୍ଷବର୍ଦ୍ଧନ ଅପସନ୍ରେ ଅଛି। ତାହେଲେ ଏଇ ଯେଉଁ ହର୍ଷବର୍ଦ୍ଧନ, ୟାଙ୍କ ଦରବାରକୁ ଗୋଟେ ୟାଙ୍କ ସମୟରେ ଆପଣଙ୍କର ଆସିଥିଲେ ହୁଏନ୍ ସାଙ୍ଗ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ହେଲା, ହର୍ଷବର୍ଦ୍ଧନଙ୍କ ସାଙ୍ଗରେ ଆସିଥିଲେ ହୁଏନ୍ ସାଙ୍ଗ। ହୁଏନ୍ ସାଙ୍ଗ କ୍ୱେଶ୍ଚିନ୍ ଆସିବ ଯଦି, ହୁଏନ୍ ସାଙ୍ଗ କାହା ଦରବାରକୁ ଆସିଥିଲେ? ସେଇଟା ଆପଣ କହିବେ, ପ୍ରାଚୀନ ଭାରତର ବୈଦେଶିକ ଭ୍ରମଣକାରୀ ଯେଉଁ ଅଛନ୍ତି ହୁଏନ୍ ସାଙ୍ଗ, ସେ ଆସିଥିଲେ ଆପଣଙ୍କର ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ। ସେଇଟା ଆପଣ ମନେ ରଖିବେ। ଠିକ୍ ହେଲା? କନୌଜ, ଆମର ଯେଉଁ କନୌଜ ଅଛି, ଥାନେଶ୍ୱର ଅଛି, କଙ୍ଗୋଦ, ନେପାଳ, ନାଳନ୍ଦା, ଇଏ ସବୁ ଜାଗା ସେ ଭ୍ରମଣ କରିଥିଲେ। ଆଉ ଗୋଟେ ଆପଣ ମନେ ରଖିବେ, ଗୋଟେ ବହି ସେ ଲେଖିଛନ୍ତି, ସେ ବହି ନାଁ ହେଉଛି ସି ୟୁ କି। ସି ୟୁ କି କିଏ? ହୁଏନ୍ ସାଙ୍ଗ ଲେଖିଛନ୍ତି। ଆଉ ହୁଏନ୍ ସାଙ୍ଗ ହର୍ଷବର୍ଦ୍ଧନ କାଳରେ ଆସିଥିଲେ। କିନ୍ତୁ ଯାହା ଯେଉଁ ପଚାରିଛି ମେଘାସ୍ଥିନିସ୍, ମେଘାସ୍ଥିନିସ୍ ବହି ନାଁ ହେଉଛି ଇଣ୍ଡିକା, ସେ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ଠିକ୍ ହେଲା? ନେକ୍ସଟ ଯିବା। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅଛି? କେଉଁଠି ଅଛି? ଧଉଳି ପାହାଡ଼, ଶିଶୁପାଳଗଡ଼, ଉଦୟଗିରି ନା ଲଲିତଗିରି? ତାହେଲେ ଖାରବେଳଙ୍କ ଯଦି କଥା କହିବା, ତାହେଲେ ଖାରବେଳଙ୍କର ହାତୀ ଗୁମ୍ଫା ଆପଣଙ୍କର କେଉଁଠି ଅଛି ନା ଧଉଳି, ଆପଣଙ୍କର ଉଦୟଗିରି, ଉଦୟଗିରିରେ ଅଛି। 3 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ଖାରବେଳଙ୍କର ହାତୀ ଗୁମ୍ଫା ଆପଣଙ୍କର ଉଦୟଗିରିରେ ଅଛି। ନିହାତି ଭାବରେ ମନେ ରଖିବେ, ସମ୍ରାଟ ଖାରବେଳ ଆପଣଙ୍କର ଜୈନ ଧର୍ମରୁ ବିଲଙ୍ଗସ୍ କରନ୍ତି। ନେକ୍ସଟ ଦେଖିବା, କେଉଁ ଶିଳାଲେଖରୁ ଖାରବେଳଙ୍କର କଥା ଜଣାହୁଏ? ହାତୀ ଗୁମ୍ଫା ଶିଳାଲେଖ, ଜଉଗଡ଼ ଶିଳାଲେଖ, ଗିର୍ନାର ଶିଳାଲେଖ ନା ଧଉଳି ଶିଳାଲେଖ? କେଉଁଠୁ ଆପଣଙ୍କର ଖାରବେଳଙ୍କ କଥା ଜଣାପଡ଼ୁଛି? ତାହେଲେ ଏଇଟା କ'ଣ? ହାତୀ ଗୁମ୍ଫା ଶିଳାଲେଖ। 14 ନମ୍ବର ଏ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଯିବା, ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳେ? ପଲ୍ଲବଙ୍କ କଥା ପଚରାଯାଉଛି। ଦଶାବତାର ମନ୍ଦିର, ମାମାଲପୁରମ ମନ୍ଦିର, ଭିତରଗାଁव ମନ୍ଦିର ନା ଭୁମାର ମନ୍ଦିର? ପଲ୍ଲବମାନଙ୍କର ସ୍ଥାପତ୍ୟ ନିଦର୍ଶନ କେଉଁଥିରୁ ଜଣାପଡ଼େ? 5 ନମ୍ବର ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର ହେଇଯିବ ମାମାଲପୁରମ ମନ୍ଦିର। ମାମାଲପୁରମ ମନ୍ଦିର ଠାରୁ ପଲ୍ଲବମାନଙ୍କର ନିଦର୍ଶନ ଦେଖିବାକୁ ମିଳେ। ଗିର୍ନାର ପ୍ରସ୍ତର ଅଭିଲେଖ କେଉଁ ଶାସକଙ୍କର ଗୁଣଗାନ କରେ? ଯେଉଁ ଗିର୍ନାର ପ୍ରଶସ୍ତି, ଯେଉଁ ଅଭିଲେଖ ଅଛି, ପ୍ରସ୍ତର ଅଭିଲେଖ ମାନେ ପଥରରେ ଯେଉଁ ଅଭିଲେଖ ଗୁଡ଼ାକ ଅଛି ଗିର୍ନାରରେ, ସେ କେଉଁ ଶାସକଙ୍କର ଗୁଣଗାନ କରେ? ଶକ ଶାସକ ରୁଦ୍ରଦମନ, ପୁଷ୍ୟମିତ୍ର ଶୃଙ୍ଗ, ସମୁଦ୍ରଗୁପ୍ତ ନା ଆପଣଙ୍କର ଆନ୍ସର ହେଉଛି ଲାଷ୍ଟ ଆନ୍ସର ଖାରବେଳ। ଗିର୍ନାର ପ୍ରସ୍ତର ଅଭିଲେଖ କେଉଁ ଶାସକଙ୍କର ଗୁଣଗାନ କରେ? ଆନ୍ସର ହେବ ଶକ ଶାସକ ରୁଦ୍ରଦାମନ। 6 ନମ୍ବର ଆନ୍ସର ଯେଉଁମାନେ ଏ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପେପର 2 ସୋସିଆଲ ଷ୍ଟଡ଼ିଜ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆପଣଙ୍କ ସିଲାବସ୍ରେ ଅଛି। ମୁଦ୍ରା ନଥିଲେ କେଉଁମାନଙ୍କର ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ଯଦି ମୁଦ୍ରା ନଥାନ୍ତା, କାହା ଇତିହାସ ଆମେ ଜାଣିପାରିନଥାନ୍ତେ? ମୌର୍ଯ୍ୟ ଶାସକ, ଗୁପ୍ତ ଶାସକ, ଇଣ୍ଡୋ ଗ୍ରୀକ୍ ଶାସକ ନା ଇଣ୍ଡୋ ୟୁରୋପୀୟ ଶାସକ? 7 ନମ୍ବର ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଇତିହାସ ନଥାନ୍ତା, ତାହେଲେ ଆପଣଙ୍କର ଇଣ୍ଡୋ ଗ୍ରୀକ୍ ଶାସକମାନଙ୍କର ଇତିହାସ ଆମେ ଜାଣିପାରୁନଥାନ୍ତେ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ଭାରହୁତ ସ୍ଥାପତ୍ୟ କେଉଁ ସମୟ କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରେ? କ୍ୱେଶ୍ଚନ୍ ଅଛି ଆପଣଙ୍କର, ଭାରହୁତ ସ୍ଥାପତ୍ୟ ଏ ଯେଉଁ ଅଛି କେଉଁ ସମୟର? ମୌର୍ଯ୍ୟ ସମୟର, ଶୃଙ୍ଗ ସମୟର, ଗୁପ୍ତ ସମୟରେ ନା ନନ୍ଦ ସମୟରେ? କେଉଁ ସମୟରେ ଆପଣଙ୍କର ଭାରହୁତ ସ୍ଥାପତ୍ୟ ଥିଲା? 8 ନମ୍ବର ଆନ୍ସର କମେଣ୍ଟ ବକ୍ସରେ ଦେବେ। ଶୃଙ୍ଗ ସମୟ, ଠିକ୍ ହେଲା। ଭାରହୁତ ସ୍ଥାପତ୍ୟ ଶୃଙ୍ଗ ସମୟର କଳା ସ୍ଥାପତ୍ୟର ପରିଚୟ ଦିଏ। ନେକ୍ସଟ ଯିବା, ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ? ଐତିହାସିକ ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ? ଶିଶୁପାଳଗଡ଼, ହରିଶପୁରଗଡ଼, ରାମଣବତୀଗଡ଼ ନା ହସ୍ତିନାପୁର? ତାହେଲେ ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାଁ ହେଉଛି ହରିଶପୁରଗଡ଼, ଅପସନ୍ ବି।
ଅପସନ୍ ବି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଯିବା, କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନ କଥା ସୂଚିତ ହୁଏ? କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଆଗମନ ଜାଣି ହୁଏ? ସାହାବାଜଗଡ଼ ଶିଳାଲେଖ, ବୋଘାଜକୋଇ ଶିଳାଲେଖ, ଜୁନାଗଡ଼ ଶିଳାଲେଖ ନା ମାଣ୍ଡସୋର ଶିଳାଲେଖ? ନିହାତି ଭାବରେ ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। କେଉଁ ଶିଳାଲେଖ ଦ୍ୱାରା ଆର୍ଯ୍ୟମାନଙ୍କର ଆଗମନ କଥା ଜଣାପଡ଼ୁଛି? ଠିକ୍ ଅଛି, ଆନ୍ସର୍ ହେଇଯିବ ଆପଣଙ୍କର ବୋଘାଜକୋଇ ଶିଳାଲେଖ। ବୋଘାଜକୋଇ ଶିଳାଲେଖ, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ଠିକ୍ ହେଲା। ଏଇ ଯେଉଁ ବୋଘାଜକୋଇ ଶିଳାଲେଖ ରହିଛି, ଏଇଟା ଏସିଆ ମାଇନର, ଠିକ୍ ହେଲା, ମନେ ରଖିବେ, ଏସିଆ ମାଇନର ଅଞ୍ଚଳରୁ କ'ଣ ହେଇଛି ନା ଆବିଷ୍କାର କରାଯାଇଛି। ସେଥିରେ କ'ଣ ହେଇଛି? ଆର୍ଯ୍ୟମାନଙ୍କର ଯେଉଁ ଇନ୍ଦ୍ର, ଠିକ୍ ହେଲା, ଇନ୍ଦ୍ର ତା ସହିତ ବରୁଣ ହେଲା, ମିତ୍ର ଆଦି ଦେବତାମାନଙ୍କର କଥା ଉଲ୍ଲେଖ ଅଛି। ନେକ୍ସଟ ଦେଖିବା, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଗୁପ୍ତ ଯୁଗରେ ଯେଉଁ ମୁଦ୍ରା ଥିଲା, ତାର ଭାଷା କ'ଣ ଥିଲା? ପାଲି, ପ୍ରକୃତ, ଅର୍ଦ୍ଧମାଗଧୀ, ସଂସ୍କୃତ। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? 11 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର୍ ହେବ ସଂସ୍କୃତ, ଅପସନ୍ ଡି। ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ପେପର 2 ସୋସିଆଲ ଷ୍ଟଡ଼ିଜ୍ର କ୍ଲାସ୍ କରାଯାଉ ବୋଲି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ମୌର୍ଯ୍ୟ ଯୁଗର ଛପା ମୁଦ୍ରା, ଇହୁଦୀ ଗ୍ରୀକ୍ ମୁଦ୍ରା, ଗୁପ୍ତ ମୁଦ୍ରା ନା କୁଷାଣ ମୁଦ୍ରା? ଭାରତର ପ୍ରାଚୀନତମ ମୁଦ୍ରା ମାନେ ସବୁଠୁ ପୁରୁଣା ମୁଦ୍ରା କେଉଁ ମୁଦ୍ରାକୁ କୁହାଯାଏ? 12 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର୍ ହେବ ମୌର୍ଯ୍ୟ ଯୁଗର ଛପା ମୁଦ୍ରା। ଏଟାକୁ କହନ୍ତି ସବୁଠୁ ପୁରୁଣା ମୁଦ୍ରା, ଅପସନ୍ ଏ। ନେକ୍ସଟ ଦେଖିବା, ଆଲାହାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ଆଲାହାବାଦ ପ୍ରଶସ୍ତିରେ ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନା କୁମାରଗୁପ୍ତ? ତାହେଲେ ତାଙ୍କୁ କ'ଣ କୁହାଯାଏ? ଭାରତର ନପୋଲିଆନ କୁହାଯାଏ ସମୁଦ୍ରଗୁପ୍ତ। ଆଲାହାବାଦ ପ୍ରଶସ୍ତିରେ ସମୁଦ୍ରଗୁପ୍ତଙ୍କର କୃତିତ୍ୱ ବିଷୟରେ ଅଛି। ନେକ୍ସଟ ଦେଖିବା, ନାସିକ ପ୍ରଶସ୍ତି। ନାସିକ ପ୍ରଶସ୍ତିରେ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ସମୁଦ୍ରଗୁପ୍ତ, ଗୌତମୀପୁତ୍ର ସାତକର୍ଣ୍ଣୀ, ଦ୍ୱିତୀୟ ପୁଲକେଶୀ ନା ଆଦ୍ୟସେନା? ନାସିକ ପ୍ରଶସ୍ତିରେ ଆପଣଙ୍କର ଗୌତମୀପୁତ୍ର ସାତକର୍ଣ୍ଣୀ ବିଷୟରେ ଅଛି। ଅପସନ୍ ବି 14ର ହେଇଯିବ option B right answer. Next question ଯିବା, ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ କଥା କହୁଛି? ପୂର୍ବ ଭାରତ, ପଶ୍ଚିମ ଭାରତ, ଦକ୍ଷିଣ ଭାରତ ନା ଉତ୍ତର ଭାରତ? ତାହେଲେ ସଙ୍ଗମ ସାହିତ୍ୟ ହେଉଛି କେଉଁ ଭାଗ ଭାରତର? 15 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ହେଲା, ଦକ୍ଷିଣ ଭାରତ। ଦକ୍ଷିଣ ଭାରତର ରାଜବଂଶ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ ସଙ୍ଗମ ସାହିତ୍ୟ। 15 ନମ୍ବର ଆନ୍ସର୍ ସି ହେବ ରାଇଟ୍। ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା। ଯେଉଁ ଅଭିଲେଖ ବା ଖୋଦିତ ଲେଖା ରହିଛି, ପ୍ରାଚୀନ କାଳର ଇତିହାସ ଆମେ ଜାଣୁଛେ କେମିତି? କିଛି ଲୋକ ସାହିତ୍ୟରୁ, କିଛି ପ୍ରତ୍ନତାତ୍ତ୍ୱିକ ଖଣ୍ଡବିଶେଷ ମିଳିଛି, ଠିକ୍ ହେଲା, ତା ସହିତ ସେଠାକାର ମୁଦ୍ରାରୁ, ସେସବୁରୁ ଜଣାପଡ଼ିଛି କି ପୁରୁଣା କାଳରେ ଲୋକମାନେ କେମିତି ରହୁଥିଲେ ପ୍ରାଚୀନ ଯୁଗରେ, ରାଇଟ୍। ତାହେଲେ ଏଇଟା ଯେଉଁ ରହିଛି ଅଭିଲେଖ, ଖୋଦିତ ଲେଖ, ଇଏ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଠିକ୍ ହେଲା, ଅପସନ୍ ଡି ପ୍ରତ୍ନତାତ୍ତ୍ୱିକ ଉପାଦାନ, 16 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଦେଖନ୍ତୁ, ଧର୍ମୀୟ ସାହିତ୍ୟ କହିଲେ ବହୁତ ସାରା ଧର୍ମୀୟ, ଯେମିତି ରାମାୟଣ, ମହାଭାରତ, ସେ ସବୁରୁ ବହୁତ ସାରା ପ୍ରାଚୀନ ଯୁଗର ଇନଫର୍ମେସନ୍ ଜଣାପଡ଼େ। ଜୈନ ଧର୍ମର, ବୌଦ୍ଧ ଧର୍ମର ବି ବହୁତ ସାରା ବହି ରହିଛି, ସୂତ୍ରପିଟକ ଯାହା ତ୍ରିପିଟକ ରହିଛି, ଜୈନ ଧର୍ମର ବି ଅଛି। ସେଥିରୁ ଆପଣଙ୍କର ଜଣାପଡ଼ୁଛି ପ୍ରାଚୀନ ଇତିହାସ। ଲୌକିକ ସାହିତ୍ୟ ମଧ୍ୟ ଅଛି ଆପଣଙ୍କର, କାଳିଦାସଙ୍କର ଲେଖା ଅଛି, ହେଲା, ମାଳବିକାଗ୍ନିମିତ୍ରମ୍ ହେଲା, ସେ ସବୁ ରହିଛି, ରଘୁବଂଶମ, ମେଘଦୂତମ, ପାଣିନିଙ୍କର ଅଷ୍ଟାଧ୍ୟାୟୀ ହେଲା, ତା ସହିତ ଆପଣଙ୍କର ମହାଭାଷ୍ୟ ପତଞ୍ଜଳି ଲେଖିଥିଲେ। ତା ଦେହରୁ କ'ଣ ସେ ଯୁଗର କ'ଣ ଶାସନ ବ୍ୟବସ୍ଥା ଥିଲା, କ'ଣ ଥିଲା, ସେସବୁ ଆମକୁ ଜଣାପଡ଼ୁଛି। ହେଲା, ତା ସହିତ ଛପା ମୁଦ୍ରା ବହୁତ ସାରା ଥିଲା, ଯେଉଁଥିରେ କି ମୌର୍ଯ୍ୟ ଯୁଗରେ ଯେମିତି ଛପା ମୁଦ୍ରା ଥିଲା, ଜୀବଜନ୍ତୁ, ପର୍ବତ, ବୃକ୍ଷ ସେସବୁ ଛପା ହେଉଥିଲେ ସେ ଯୁଗରେ, ସେଇଟା ଜଣାପଡ଼ୁଛି। ହେଲା, ତା ସହିତ ବୈଦେଶିକ ବିବରଣୀ, ବହୁତ ସାରା ବିଦେଶରୁ ଲୋକ ଆସିଥିଲେ ଯେଉଁମାନେ କି ତାଙ୍କ ବିବରଣୀ ଲେଖିଛନ୍ତି, ତା ଦ୍ୱାରା ମଧ୍ୟ ମିଳିଛି। ଯେମିତିକି ମେଗାସ୍ଥିନିଜ୍ ଆସିକି ଇଣ୍ଡିକା ଲେଖିଥିଲେ, ହେଲା, ସେମିତି ହୁଏନସାଙ୍ଗ ଆସିକି ସିୟୁକି ଲେଖିଛନ୍ତି, ଫାହିୟାନ ଫୋକିଓକି ଲେଖିଛନ୍ତି। ତାହେଲେ ବହୁତ ସାରା ଜିନିଷ ଯେଉଁଥିରୁ ଆମକୁ ଭାରତର ଇତିହାସ, ପ୍ରାଚୀନ ଇତିହାସ ଜାଣିବାକୁ ମିଳିଛି। ସେ ସେଇ କଥା କହୁଛି, ପ୍ରତ୍ନତାତ୍ତ୍ୱିକ ଉପାଦାନ ଦ୍ୱାରା ଆମକୁ କ'ଣ ଜାଣିବାକୁ ମିଳିଛି? ଅଭିଲେଖ ଆଉ ଖୋଦିତ ଲେଖ ଯେଉଁ, ତା ଦ୍ୱାରା ମଧ୍ୟ ଆମେ ବହୁତ ସାରା ଜିନିଷ ଦେଖିଛେ, ଯାହାକୁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ କହୁଛେ। ହେଲା, ଭାରତର କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହେଇଥିଲା?
Lord Ripon, Lord Curzon, Lord Clive ନା ଆପଣଙ୍କର ଲର୍ଡ଼ ଲିଟନ୍? କାହା ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ଆନ୍ସର୍ ହେଇଯିବ ଆପଣଙ୍କର ଲର୍ଡ଼ କର୍ଜନ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଏପିଗ୍ରାଫିର ଅର୍ଥ କ'ଣ? ଏପିଗ୍ରାଫି ଶିଳାଲେଖ ଅନୁଧ୍ୟାନ, ପ୍ରାଚୀନ ଭଗ୍ନାବଶେଷର ଅନୁଧ୍ୟାନ, ପ୍ରାଚୀନ ମୁଦ୍ରାର ଅନୁଧ୍ୟାନ ନା ସାହିତ୍ୟ କୃତିର ଅନୁଧ୍ୟାନ? ଶିଳାଲେଖ ଆପଣଙ୍କର ଏପିଗ୍ରାଫି, ଏପିଗ୍ରାଫିର ଅର୍ଥ କ'ଣ? 18 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଏପିଗ୍ରାଫିର ଅର୍ଥ ଶିଳାଲେଖର ଅନୁଧ୍ୟାନ। ଯାହା ବି ଶିଳାଲେଖ ସବୁ ରହିଛି, ତାକୁ ଅନୁଧ୍ୟାନ କରିବାକୁ ଏପିଗ୍ରାଫି କୁହାଯାଏ। ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ଯେଉଁଥିରେ ଆପଣ କ'ଣ କରନ୍ତି? ମୁଦ୍ରାକୁ ଅନୁଧ୍ୟାନ କରନ୍ତି, ଯାହାଫଳରେ ପ୍ରାଚୀନ ଇତିହାସ ଜଣାପଡ଼ିବ। ଠିକ୍ ହେଲା? ସେଇ ଯେଉଁ ମୁଦ୍ରାର ଅନୁଧ୍ୟାନ ଅଛି, ତାକୁ କ'ଣ କହିବା? ଏପିଗ୍ରାଫି, ଅଭିଲେଖଗାରୀୟ ଅଧ୍ୟୟନ ନା ପ୍ରାଚୀନ କାଳର ଅବଶେଷର ଅଧ୍ୟୟନ ନା ମୁଦ୍ରା ତତ୍ତ୍ୱ? 19 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ମୁଦ୍ରାର ଅଧ୍ୟୟନ କରିକି, ତାର ଅନୁଧ୍ୟାନ କରିକି ଆମେ ବହୁତ ଇତିହାସ ଜାଣୁଛେ, ତାକୁ କୁହନ୍ତି ମୁଦ୍ରା ତତ୍ତ୍ୱ। ଠିକ୍ ହେଲା? ଏପିଗ୍ରାଫି କ'ଣ? ଶିଳାଲେଖର ଅନୁଧ୍ୟାନ। ସୂତ୍ରପିଟକ। ସୂତ୍ରପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? ଜୈନ ଧର୍ମ, ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ, ଇସଲାମ ଧର୍ମ। ତାହେଲେ ସୂତ୍ରପିଟକ ଯେଉଁ ତ୍ରିପିଟକ ରହିଛି, ସେଇଟା ଆପଣଙ୍କର ବୌଦ୍ଧ ଧର୍ମରେ ଥାଏ। 20 ନମ୍ବର ବି ହେବ ଏଠି ରାଇଟ୍ ଆନ୍ସର୍। ହେଲା, ଇସଲାମ ଧର୍ମରେ ପବିତ୍ର କୁରାନ ଅଛି, ହିନ୍ଦୁ ଧର୍ମରେ ଆପଣଙ୍କର ପବିତ୍ର ରାମାୟଣ ମହାଭାରତ ରହିଛି, ବୌଦ୍ଧ ଧର୍ମରେ ଆପଣଙ୍କର ତ୍ରିପିଟକ ରହିଛି, ଜୈନ ଧର୍ମରେ ମଧ୍ୟ ତାଙ୍କର ଧର୍ମଗ୍ରନ୍ଥ ରହିଛି। ନିହାତି ଭାବରେ ସୂତ୍ରପିଟକଟା ଆସିବ ଆପଣଙ୍କର ବୌଦ୍ଧ ଧର୍ମରେ। ନେକ୍ସଟ ଦେଖିବା, ପାଣିନିଙ୍କର ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ପାଣିନିଙ୍କର ଅଷ୍ଟାଧ୍ୟାୟୀ ଷଷ୍ଠ ଶତାବ୍ଦୀ, ପଞ୍ଚମ ଶତାବ୍ଦୀ, ଚତୁର୍ଥ ଶତାବ୍ଦୀ ନା ତୃତୀୟ ଶତାବ୍ଦୀ? ଆମେ ସମସ୍ତେ ଜାଣିଛେ ପାଣିନି ଅଷ୍ଟାଧ୍ୟାୟୀ କରିଥିଲେ। କେଉଁ ଶତାବ୍ଦୀରେ କରିଥିଲେ? ଚତୁର୍ଥ ଶତାବ୍ଦୀରେ। ହେଲା, 21 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ଚତୁର୍ଥ ଶତାବ୍ଦୀରେ ପାଣିନି ଅଷ୍ଟାଧ୍ୟାୟୀ ରଚନା କରିଥିଲେ ଏବଂ ଦ୍ୱିତୀୟ ଶତାବ୍ଦୀରେ ପତଞ୍ଜଳି ମହାଭାଷ୍ୟ ରଚନା କରିଥିଲେ। ଆଉ ଏ ଯେଉଁ ଦୁଇଟି ଗ୍ରନ୍ଥ ରହିଛି, ସେ ସମୟରେ ରାଜ୍ୟ ଶାସନ ଉପରେ ଆଲୋକପାତ କରେ। ନିହାତି ଭାବରେ ୟାକୁ ମନେ ରଖିବେ। ନେକ୍ସଟ ଯିବା, ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କର ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜଣାପଡ଼େ? ଆଦ୍ର ମାନେ ଆପଣଙ୍କର ଯେଉଁ ଆର୍ଯ୍ୟମାନେ ଥିଲେ, ଦ୍ରାବିଡ଼ମାନେ ଥିଲେ, ତାଙ୍କ ଭିତରେ ଯେଉଁ ସଂଘର୍ଷ ହେଉଥିଲା, ସେଇଟା ଆପଣ କାହା ଦ୍ୱାରା ଜାଣୁଛନ୍ତି? ମହାଭାରତ, ରାମାୟଣ, ଗୀତା ନା ଭାଗବତ? ହେଲା, ଏଇଟା ହେବ ଆନ୍ସର୍ କ'ଣ? ରାମାୟଣ। ରାମାୟଣ ଗୋଟେ ହେଉଛି ଧର୍ମୀୟ ଗ୍ରନ୍ଥ, ଯାହାଦ୍ୱାରା ମଧ୍ୟ ପ୍ରାଚୀନ ଇତିହାସ ଜଣାପଡ଼ୁଛି। ହେଲା, ଧର୍ମ ସାହିତ୍ୟର ଅନ୍ୟ ଏକ ରୂପ ହେଉଛି ରାମାୟଣ। ଆଉ ଏଥିରେ କ'ଣ ନା ରାମଙ୍କର ବନବାସ ଆଉ ଯୁଦ୍ଧ ବର୍ଣ୍ଣନାକୁ, ସେ ସମୟରେ ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ, ଅଶ୍ୱମେଧ ଯଜ୍ଞ, ଏଇଟା ମଧ୍ୟ ଆପଣଙ୍କ ରାମାୟଣରେ ଅଛି, ଅଶ୍ୱମେଧ ଯଜ୍ଞ। ତା ସହିତ ଦକ୍ଷିଣ ଆଡ଼କୁ ଆର୍ଯ୍ୟମାନଙ୍କର ଯେଉଁ ଗତି, ସାମାଜିକ କର୍ତ୍ତବ୍ୟବୋଧ ତାଙ୍କର, ସେସବୁ ଜଣାପଡ଼େ ରାମାୟଣରୁ। ନିହାତି ଭାବରେ ୟାକୁ ମନେ ରଖିବେ। ନେକ୍ସଟ ଦେଖିବା, ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରେ? ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ ନା ଶୈବ ଧର୍ମ? ନିହାତି ଭାବରେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଅଙ୍ଗ ହେଲା ଜୈନ ଧର୍ମର ଦର୍ଶନ ଉପରେ ଆଲୋକପାତ କରେ। ଅପସନ୍ ବି ହେଲା ଜୈନ ଧର୍ମର ଏଇଟା କ'ଣ କରୁଛି? ଦର୍ଶନ ଉପରେ ଆଲୋକପାତ କରୁଛି। ଦେଖନ୍ତୁ, ଅଙ୍ଗ ଆକ୍ଚୁଆଲି ଅଛି କ'ଣ ନା ମଗଧର ପୂର୍ବରେ ଥିଲା ଗୋଟେ ଅଙ୍ଗ ରାଜ୍ୟ। ମଗଧ ରାଜ୍ୟ ଜାଣିଛନ୍ତି ଆପଣ? ମଗଧ, ଠିକ୍ ହେଲା। ମଗଧର ପୂର୍ବରେ ଗୋଟେ ଅଙ୍ଗ ରାଜ୍ୟ ଥିଲା, ଯାହାକୁ ବର୍ତ୍ତମାନ ଆମେ କହୁଛେ ମୁଙ୍ଗେର। ହେଲା, ମୁଙ୍ଗେର ଆଉ ଭାଗଲପୁର ଜିଲ୍ଲା। ହେଲା, ଯେଉଁଟାକୁ ଆମେ କ'ଣ କହୁଥିଲେ? ମାନେ ମଗଧ ଯେଉଁ ଥିଲା, ଅଶୋକ ଥିଲେ ମଗଧ, ବିହାର ଆଡ଼େ, ସେଇଠି କ'ଣ ରହିଛି? ବର୍ତ୍ତମାନ ଯେଉଁ ମୁଙ୍ଗେର ଅଛି, ମୁଙ୍ଗେର ଆଉ ଭାଗଲପୁର, ଭାଗଲପୁର ଜିଲ୍ଲା, ସେଇଟା ଥିଲା ପୂର୍ବରୁ କ'ଣ? ଅଙ୍ଗ ରାଜ୍ୟ। ନିହାତି ଭାବରେ ମନେ ରଖିବେ, ଅଙ୍ଗ ରାଜ୍ୟ। ତାହେଲେ ଏଇ ଯେଉଁ ଅଙ୍ଗା ମାନେ ଏହା ଏଇ ଯେଉଁ ଅଙ୍ଗ ରାଜ୍ୟଟା ରହିଛି, ସେଇଟା ଗଙ୍ଗା ଓ ଚମ୍ପା ନଦୀ ଦ୍ୱୟର ସଙ୍ଗମ ସ୍ଥଳରେ ଥିଲା। ଠିକ୍ ହେଲା? କେଉଁ କେଉଁ ନଦୀ? ଗୋଟେ ନଦୀ ହେଲା ଚମ୍ପା, ଆଉ ଗୋଟେ ନଦୀ ଥିଲା ଆପଣଙ୍କର ଗଙ୍ଗା। ସେ ଦୁଇଟା ନଦୀର ହେଲା ସଙ୍ଗମ ସ୍ଥଳରେ ଆପଣଙ୍କର ଥିଲା କ'ଣ? ଅଙ୍ଗ ସହର। ବୁଝିହେଲା? ଆଉ ଗୋଟେ ଜାଗା ଥିଲା ଚମ୍ପା। ହେଲା, ଗୋଟେ ଜାଗା ଥିଲା ଚମ୍ପା, ତାକୁ ହିଁ ଅଙ୍ଗର ରାଜଧାନୀ କୁହାଯାଉଥିଲା। ମନେ ରଖିବେ, ଅଙ୍ଗର ରାଜଧାନୀ ହେଲା ଚମ୍ପା। ଆଉ ଜୈନ ଧର୍ମ ଗୁଡ଼ିକର ସବୁ କଥା ଆମେ ଏଇ ଅଙ୍ଗରୁ ଜାଣିପାରିବା। ହେଲା, ଅଙ୍ଗ ହେଲା ଜୈନ ଧର୍ମର ଦର୍ଶନ ଉପରେ ଆଲୋକପାତ କରେ। ନିହାତି ଭାବରେ ଏଟାକୁ ମନେ ରଖିବେ। ଏଇଟା ହେଉଛି ଅଙ୍ଗର ଗୋଟେ ଫେମସ୍ ରାଜା ଥିଲେ, ତାଙ୍କ ନାଁ ଥିଲା ଦଧିବାମନ। ଦଧିବାମନ ଇଏ ଲଗଭଗ ଆପଣଙ୍କର ଷଷ୍ଠ ଶତାବ୍ଦୀ ସମୟରେ କ'ଣ ଥିଲେ ନା ଅଙ୍ଗର ରାଜା ଥିଲେ ଦଧିବାମନ। ନେକ୍ସଟ ଦେଖିବା, କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଓ ଦରିଆପାରି ବାଣିଜ୍ୟ ସମ୍ପର୍କରେ ଜଣାପଡ଼େ? ଠିକ୍ ହେଲା, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ।
କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଜଣାପଡ଼ୁଛି, ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳୁଛି? ଇଣ୍ଡିକା, ଆରିଥ୍ରେରିଆନ୍ ସାଗରର ପେରିପ୍ଲସ୍, ସିୟୁକି ନା ଆରିଆନ୍? ଗୋଟେ ପୁସ୍ତକର ନାଁ ଅଛି ଏଇଟା। 24 ନମ୍ବର ଆନ୍ସର୍ ଦିଅନ୍ତୁ। ହଁ, ଆନ୍ସର୍ ହେଇଯିବ ଅପସନ୍ ବି, ଆରିଥ୍ରେରିଆନ୍ ସାଗରର ପେରିପ୍ଲସ୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଆପଣଙ୍କର ଯେଉଁ ଇଣ୍ଡିକା ଅଛି, ମେଗାସ୍ଥେନିସ୍ ଲେଖିଥିଲେ, ଏଇଟା ଆପଣ ମନେ ରଖିବେ। ସିୟୁକି ହୁଏନସାଙ୍ଗ ଲେଖିଥିଲେ, ତା ସହିତ ଫୋକିଓକି ଆପଣଙ୍କର ଫାହିଆନ୍ ଲେଖିଥିଲେ। ନେକ୍ସଟ ଦେଖିବା, ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ତାଞ୍ଜୋରରେ କାହାର ସ୍ଥାପତ୍ୟ କଳା ଅଛି? ଶୃଙ୍ଗ, ଗୁପ୍ତ, ପଲ୍ଲବ ନା ଚୋଳ? ଇଜି କ୍ୱେଶ୍ଚନ୍ ଅଛି। ତାଞ୍ଜୋରରେ କିଏ ଥିଲେ? ଚୋଳମାନେ ଥିଲେ। 25 ନମ୍ବର ଆନ୍ସର୍ ହେବ ଅପସନ୍ ଡି। ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାର ଅଭିଲେଖ? ପ୍ରୟାଗ ପ୍ରଶସ୍ତି ପ୍ରଶଂସା ବ୍ୟଞ୍ଜକ, ଧର୍ମୀୟ, ସ୍ମାରକ ନା ଆଜ୍ଞାପତ୍ର? ଆଜ୍ଞାପତ୍ର ହେଲା ଯେଉଁଟାକି ଥିଲା ଆପଣଙ୍କର ବହୁତ ସାରା ଲେଟର୍, ଯେମିତିକି ଫର୍ମାଲ୍ ଲେଟର୍ସ ଗୁଡ଼ାକ ଥିଲା। ସ୍ମାରକ କହିଲେ ତାଙ୍କର ଯେଉଁ ମନ୍ୟୁମେଣ୍ଟସ୍। ଧର୍ମୀୟ ସାହିତ୍ୟ ହେଲା ଆପଣଙ୍କର ଯେମିତି ରାମାୟଣ, ତ୍ରିପିଟକ, ମହାଭାରତ, ସେସବୁ। ଏଇଟା ଥିଲା ପ୍ରୟାଗ ପ୍ରଶସ୍ତି ଆପଣଙ୍କର ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ନେକ୍ସଟ ଦେଖିବା, ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ ଥିଲା? ଇତିହାସ, ଭୂଗୋଳ, ଅର୍ଥନୀତି, ରାଜନୈତିକ ବିଜ୍ଞାନ। ତାହେଲେ ଟଲେମି ଯେଉଁ ପୁସ୍ତକ ଲେଖିଥିଲେ ତା ନାଁ ଥିଲା ଭୂଗୋଳ। 27 ନମ୍ବର ହେଇଯିବ ଅପସନ୍ ବି। ନେକ୍ସଟ ଦେଖିବା, ଅଶୋକଙ୍କର ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? ଅଶୋକ ଯେତୋଟି ଅଭିଲେଖ ଲେଖିଥିଲେ ତା ଭିତରେ କେତୋଟି ଶିଳାଲେଖ ଆମେ ଆବିଷ୍କାର କରିଛେ? 28 ନମ୍ବର ଆନ୍ସର ଭେରି ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ୟାର ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରୁ 14ଟି ହେଲା, 14ଟି ଶିଳାଲେଖ ଆବିଷ୍କାର କରାଯାଇଛି। ଅପସନ୍ ବି ଯେଉଁମାନେ କରୁଛନ୍ତି ଗୋଟେ ମାର୍କ ଆଡ଼୍ କରନ୍ତୁ। ରାଜତରଙ୍ଗିଣୀର ରଚୟିତା କିଏ? ରାଜତରଙ୍ଗିଣୀ କିଏ ଲେଖିଛନ୍ତି? ପତଞ୍ଜଳି, କହ୍ଲଣ, କୌଟିଲ୍ୟ ନା ମେଗାସ୍ଥିନିସ୍? କ'ଣ ହେବ ଆନ୍ସର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତାହେଲେ ରାଜତରଙ୍ଗିଣୀ କିଏ ଲେଖିଛନ୍ତି? କହ୍ଲଣ। କହ୍ଲଣ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ରାଜତରଙ୍ଗିଣୀ ହେବ କହ୍ଲଣ। ଆଉ ମେଗାସ୍ଥିନିସ୍ ଆପଣଙ୍କର କ'ଣ ରଚନା କରିଥିଲେ? ମେଗାସ୍ଥିନିସ୍ ଇଣ୍ଡିକା, ଅର୍ଥଶାସ୍ତ୍ର କୌଟିଲ୍ୟ। ଆଉ ପତଞ୍ଜଳି କ'ଣ କରିଥିଲେ? ଏବେ ହିଁ ଆମେ କହିଥିଲେ ମହାଭାଷ୍ୟ। ଠିକ୍ ହେଲା। ନେକ୍ସଟ ଯିବା, ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅଛି? ଖାରବେଳଙ୍କର ଧଉଳି ପାହାଡ଼, ଉଦୟଗିରି, ଶିଶୁପାଲଗଡ଼ ନା ଲଳିତଗିରି? ଖାରବେଳ ଜୈନ ଧର୍ମର ଥିଲେ ଆଉ ୟାଙ୍କ ହାତୀଗୁମ୍ଫାଟା ଉଦୟଗିରିରେ ଅଛି। ଖଣ୍ଡଗିରି, ଉଦୟଗିରି ଆପଣ ଜାଣିଥିବେ ଭୁବନେଶ୍ୱରରେ। ତାହେଲେ 30 ନମ୍ବର ଆନ୍ସର ହେଇଗଲା ଅପସନ୍ ବି। ତାହେଲେ ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟା ଥିଲା ଆପଣଙ୍କର ଆନ୍ସିଏଣ୍ଟ ହିଷ୍ଟ୍ରିରୁ। ଏଇଟା ପେପର 2 ସୋସିଆଲ ଷ୍ଟଡ଼ିଜ୍ ପାଇଁ ନିହାତି ବହୁତ ଇମ୍ପୋର୍ଟାଣ୍ଟ ରହିବ। ହେଲା, ୟା ପୂର୍ବରୁ ଆପଣମାନେ ଯଦି କ୍ଲାସ୍ ଦେଖିନାହାନ୍ତି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିଜ୍ର, ତା ସହିତ ଆପଣଙ୍କର ଇଂଲିଶ, ମ୍ୟାଥ୍ ବହୁତ ସାରା କ୍ଲାସ୍ ହେଇଛି, ଆପଣ ଯାଇକି ଭିଜିଟ୍ କରିଦିଅନ୍ତୁ। ଆଉ ରେଗୁଲାର ଯଦି ଆପଣମାନେ ପେପର 2 ସାଇନ୍ସ ପାଇଁ କିମ୍ବା ସୋସିଆଲ ଷ୍ଟଡି ପାଇଁ କ୍ଲାସ୍ ଚାହୁଁଛନ୍ତି, ନିହାତି ଭାବରେ ସେଇଟା କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଯେବେ ବି କ୍ଲାସ୍ ଯାଉଛି ତା ନୋଟିଫିକେସନ୍ ଆସୁଥିବ। ଧନ୍ୟବାଦ। ହରପ୍ପା କେଉଁଠାରେ ଅବସ୍ଥିତ? ଠିକ୍ ହେଲା, ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ, ଜାମ୍ମୁ କାଶ୍ମୀରରେ, ଗୁଜୁରାଟରେ ନା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ? କେଉଁଠାରେ ଆପଣଙ୍କୁ ହରପ୍ପା ସଭ୍ୟତା ଦେଖିବାକୁ ମିଳିଥିଲା ଆଉ ସେ ହରପ୍ପା ସଭ୍ୟତା ବର୍ତ୍ତମାନ କେଉଁଠି ରହିଛି? ଠିକ୍ ଅଛି, 1 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ହରପ୍ପା ସଭ୍ୟତା ଯଦି ଆମେ ଦେଖିବା, ତାହେଲେ ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ ରହିଛି। ଠିକ୍ ଅଛି। ସେହିପରି ଭାବରେ ଆଉ ଯଦି ଗୋଟେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି ମହେଞ୍ଜୋଦାରୋ ରିଲେଟେଡ଼। ଠିକ୍ ହେଲା। ତାହେଲେ ମହେଞ୍ଜୋଦାରୋ ଯଦି ଦେଖିବା, ସେଇଟା କେଉଁଠି ନା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ଠିକ୍ ହେଲା। ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଆପଣଙ୍କର ମହେଞ୍ଜୋଦାରୋ। ଓକେ, ମହେଞ୍ଜୋଦାରୋ ଆଣ୍ଡ ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ ଏଇଟା ରହିଛି ଆପଣଙ୍କର ହରପ୍ପାନ୍ ସିଭିଲାଇଜେସନ୍, ହରପ୍ପା। ଓକେ, ଦେଖିବା ଯଦି ଏଇ ଉଭୟ ଦୁଇଟି ନଗରୀ ଯେଉଁ ରହିଛି, ସେ ବର୍ତ୍ତମାନ ଏବେ ପାକିସ୍ତାନରେ ଅଛନ୍ତି, ଦୁଇଟା ଯାକ ପାକିସ୍ତାନ। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ରହିଛି ହରପ୍ପାନ୍ ସିଭିଲାଇଜେସନ୍ ହେଲା, ସେ ସମୟରେ ହରପ୍ପା ସଭ୍ୟତାର ଅଧିବାସୀମାନେ ଅଧିକତର ତମ୍ବାର ବ୍ୟବହାର କରୁଥିଲେ। ଯଦି ଆପଣଙ୍କୁ ପଚାରେ କେଉଁ ଧାତୁରୁ ନିର୍ମିତ ହେଲା ସେ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବେ, ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ତମ୍ବା ଧାତୁ। ଠିକ୍ ହେଲା। ତମ୍ବା ଆଉ ବ୍ରୋଞ୍ଜର ସେ ଯୁଗରେ ଅଧିକ ବ୍ୟବହାର ହେଉଥିଲା ହରପ୍ପାନ୍ ସିଭିଲାଇଜେସନ୍ ଟାଇମ୍ରେ। ଠିକ୍ ହେଲା। ସେଇଟା ମଧ୍ୟ ଆପଣ ମନେ ରଖିବେ। ତା ସହିତ ଗୋଟେ ଗୁଜୁରାଟର ଇଲାକା ଅଛି ଲୋଥାଲ, ଓକେ, ଲୋଥାଲ। ସେ ଲୋଥାଲରେ ହରପ୍ପା ସଭ୍ୟତାର କୀର୍ତ୍ତି ଦେଖିବାକୁ ମିଳେ। ଆଉ ତା ସହିତ ଗୋଟେ ବାଣିଜ୍ୟ କେନ୍ଦ୍ର ହେଲା, ବାଣିଜ୍ୟ କେନ୍ଦ୍ର ଫେମସ୍ ରହିଛି କେଉଁଠି ନା ଆପଣଙ୍କର ଲୋଥାଲରେ ହେଲା। ଯଦି ପଚାରେ ହରପ୍ପାନ ସିଭିଲାଇଜେସନ୍ ସମୟରେ ହେଲା ବାଣିଜ୍ୟ କେନ୍ଦ୍ର କିଏ ଥିଲା, କେଉଁଟା ପ୍ରସିଦ୍ଧ ବାଣିଜ୍ୟ କେନ୍ଦ୍ର ଥିଲା, ସେଇଟା ହେଇଯିବ ଆପଣଙ୍କର ଲୋଥାଲ। ଠିକ୍ ହେଲା। ନିହାତି ଭାବରେ ମନେ ରଖିବେ, ଯେଉଁ ହରପ୍ପାନ ସିଭିଲାଇଜେସନ୍ ସମୟରେ ଯେଉଁ ଗୃହ ନିର୍ମାଣ ହେଉଥିଲା, ଘର, ସେ କେମିତି ହେଉଥିଲା ନା ଶୁଖିଲା ଇଟାରେ ହେଉଥିଲା, ତା ସହିତ ପୋଡ଼ା ଇଟାରେ ହେଉଥିଲା। ହେଲା, ନିହାତି ଭାବରେ ଏସବୁ ଜିନିଷ ମନେ ରଖିବେ ଟିକେ। ତାପରେ କାଠ ଇତ୍ୟାଦି ବ୍ୟବହାର କରି ସେମାନେ ଘର ତିଆରି କରୁଥିଲେ। ଆଉ ସେଥିରେ ଯେଉଁ ସେମାନେ ଇଟା ବ୍ୟବହାର କରୁଥିଲେ, ତା'ର ପରିମିତି ଥିଲା ଆପଣଙ୍କର 10 into 10 into 3। ଠିକ୍ ହେଲା। ଏହିପରି ଭାବରେ ସେମାନେ କ'ଣ କରୁଥିଲେ ନା ଏତିକି ବର୍ଗ ଇଞ୍ଚର ଇଟା ବ୍ୟବହାର କରିକି ସେମାନେ ଘର ତିଆରି କରୁଥିଲେ। ପୋଡ଼ା ଇଟା, ଶୁଖିଲା ଇଟା, କାଠର ବ୍ୟବହାର କରୁଥିଲେ। ଠିକ୍ ହେଲା। ଆଉ ତା ସହିତ ଲୋଥାଲରେ ତାଙ୍କର ବାଣିଜ୍ୟ କେନ୍ଦ୍ର ଫେମସ୍ ଥିଲା। ତମ୍ବା, ବ୍ରୋଞ୍ଜର ଅଧିକ ବ୍ୟବହାର ହେଉଥିଲା। ଠିକ୍ ଅଛି। ତା ସହିତ ଗୋଟେ ସ୍ନାନାଗାର ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ମହେଞ୍ଜୋଦାରର। ଠିକ୍ ହେଲା। ମହେଞ୍ଜୋଦାରର ଯେଉଁ ବୃହତ୍ ସ୍ନାନାଗାର ଅଛି, ହେଲା, ତା'ର ଦୈର୍ଘ୍ୟ ଥିଲା 55 ମିଟର। ମନେ ରଖିବେ, ଏଇଟା ମହେଞ୍ଜୋଦାର ରିଲେଟେଡ଼ କ୍ୱେଶ୍ଚିନ୍ ହେଲା। ଆଉ ପ୍ରସ୍ଥ ଥିଲା ତା'ର 33 ମିଟର। ଏଇଟା ହେଉଛି ବୃହତ୍ ସ୍ନାନାଗାର, ଯେଉଁଟା ଥିଲା ମହେଞ୍ଜୋଦାରର, ହେଲା, ଯେଉଁଟାକି ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ ଥିଲା। କିନ୍ତୁ ଆମର କ୍ୱେଶ୍ଚିନ୍ ହରପ୍ପା କେଉଁଠି ଥିଲା, ତାହେଲେ ଆନ୍ସର୍ ହେଇଯିବ ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ତାହେଲେ ତାଞ୍ଜୋରରେ କାହାର ସ୍ଥାପତ୍ୟ କଳା ରହିଛି? 2 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ତାଞ୍ଜୋରଠାରେ ଆପଣଙ୍କର ଚୋଳ ସାମ୍ରାଜ୍ୟର ହେଲା ସ୍ଥାପତ୍ୟ କଳା ବିଦ୍ୟମାନ ହୋଇକି ଅଛି। ଠିକ୍ ହେଲା। ତାହେଲେ ଚୋଳ ସାମ୍ରାଜ୍ୟ ଆପଣଙ୍କର ସାଉଥ୍ ଇଣ୍ଡିଆରେ ଗୋଟେ ଫେମସ୍ ପ୍ରସିଦ୍ଧ ସାମ୍ରାଜ୍ୟ ଥିଲା, ଯେଉଁଟାକି ଶ୍ରୀଲଙ୍କା, ମାଲଦ୍ୱୀପ, ଥାଇଲାଣ୍ଡ ପର୍ଯ୍ୟନ୍ତ ମଧ୍ୟ ନିଜର ପ୍ରଭାବ ବିସ୍ତାର କରିଥିଲା, ମାଲେସିଆ, ଇଣ୍ଡୋନେସିଆ ପର୍ଯ୍ୟନ୍ତ ମଧ୍ୟ। ଠିକ୍ ହେଲା। ସେଇଟା ଆପଣ ମନେ ରଖିବେ। ୟାର ବିଶାଳ ନୌସେନା ଥିଲା। ଠିକ୍ ଅଛି। ତା ସହିତ ଯଦି ଦେଖିବା who was the founder of Chola dynasty, ତାହେଲେ ସେ ହେଇଯିବ ବିଜୟାଳୟ ଚୋଳା। ମନେ ରଖିବେ, ବିଜୟାଳୟ ଚୋଳ। ଠିକ୍ ଅଛି। ଫାଉଣ୍ଡର ଅଫ୍ ଚୋଳା ଡାଇନାଷ୍ଟି, ଏଇଟା ମଧ୍ୟ ଆପଣ ମନେ ରଖିବେ। ସେ ସମୟରେ ରାଜରାଜ ୱାନ୍ ମଧ୍ୟ ଥିଲେ ଜଣେ ଫେମସ୍ ରୁଲର। ଆପଣ ଫାଉଣ୍ଡରଟା ମନେ ରଖିବେ। ନେକ୍ସଟ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ ଅଟେ? ଜୈନ ଧର୍ମର ଗ୍ରନ୍ଥ କଥା ପଚାରିଛି। ହେଲା, କଳ୍ପସୂତ୍ର, ସଂହିତା, ତ୍ରିପିଟକ ନା ବଜ୍ରସୂଚୀ? ଯଦି 3 ନମ୍ବର ଆନ୍ସର୍ ଆପଣଙ୍କୁ ଆସୁଛି, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ, କ'ଣ ହେବ ଆନ୍ସର୍? ଜୈନ ଧର୍ମର ଏକ ଗ୍ରନ୍ଥ ହେଉଛି କଳ୍ପସୂତ୍ର। ଅପସନ୍ ଏ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ତା ସହିତ ସେମାନେ ତିନୋଟି ନୀତି ଥିଲା ତାଙ୍କର। ଜୈନ ଧର୍ମରେ ତିନୋଟି ନୀତି ଥିଲା। ଗୋଟେ ଥିଲା ଆପଣଙ୍କର ସତ୍ ବିଶ୍ୱାସ, ହେଲା, ସତ୍ ବିଶ୍ୱାସ, ସତ୍ ଜ୍ଞାନ। ଠିକ୍ ହେଲା। ସତ୍ ବିଶ୍ୱାସ, ସତ୍ ଜ୍ଞାନ, ତା ସହିତ ସତ୍ କର୍ମ। ନିହାତି ଭାବରେ ୟାକୁ ମନେ ରଖିବେ। କିନ୍ତୁ ତାଙ୍କର ଗ୍ରନ୍ଥ ଯେଉଁ ଥିଲା, ତା ନାଁ ଥିଲା କଳ୍ପସୂତ୍ର। ଠିକ୍ ହେଲା। ଆଉ ସେଇ ଯେଉଁ ତିନୋଟି ନୀତି ଅଛି, ତାକୁ ଜୈନ ଧର୍ମରେ ତ୍ରିରତ୍ନ ବୋଲି କୁହାଯାଏ। ଠିକ୍ ହେଲା। ନିହାତି ଭାବରେ ୟାକୁ ମନେ ରଖିବେ, ଯାହାଫଳରେ ସେମାନେ ସାଂସାରିକ ମାୟା ମୋହ, ହେଲା, ଭ୍ରମ ଜାଲରେ ମଣିଷ ପଡ଼େ ନାହିଁ। ଆଉ ସେ କ'ଣ ହୁଏ ନା ତାକୁ ସଦ୍ଗତି ମିଳେ, ଆଉ ସେ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇଯାଏ ଆଉ ନିର୍ବାଣ ପ୍ରାପ୍ତି କରେ। ଠିକ୍ ହେଲା। ଆମକୁ ପଚାରିଥିଲା ତାଙ୍କର ଗ୍ରନ୍ଥ, ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ କଳ୍ପସୂତ୍ର। ଆଉ ଏଠି ଯେଉଁ ଆପଣ ଦେଖୁଛନ୍ତି ଅପସନ୍ରେ ତ୍ରିପିଟକ, ଯଦି ଏଇଟା ଦେଖିବା, ତାହେଲେ ତ୍ରିପିଟକ ଏଇଟା ବୌଦ୍ଧ ଧର୍ମ ସହିତ ଜଡ଼ିତ। ଠିକ୍ ହେଲା, ବୌଦ୍ଧ ଧର୍ମ। ଠିକ୍ ଅଛି। ଯଦି ଆପଣଙ୍କୁ ପଚାରିଥାନ୍ତା ବୌଦ୍ଧ ଧର୍ମର ଗ୍ରନ୍ଥ, ତାହେଲେ ହେଇଥାନ୍ତା ତ୍ରିପିଟକ। ହେଲା, ତ୍ରିପିଟକ ତାଙ୍କର ତିନି ଭାଗରେ ବିଭକ୍ତ। ଏଇଟା ମଧ୍ୟ ଆମେ ଟିକେ ଡିସ୍କସ୍ କରିଦେବା। ଗୋଟେ ହେଉଛି ବିନୟ ପିଟକ, ବିନୟ, ଓକେ, ବିନୟ ପିଟକ। ଆଉ ଗୋଟେ ହେଲା ଆପଣଙ୍କର ସୂତ୍ର ପିଟକ। ଗୋଟେ ହେଲା ବିନୟ, ଆଉ ଗୋଟେ ହେଲା ସୂତ୍ର ପିଟକ। ତିନି ହେଲା ଅଭିଧର୍ମ ପିଟକ। ହେଲା, ଅଭିଧର୍ମ ପିଟକ। ତିନି ପ୍ରକାର ପିଟକ ଅଛି, ତେଣୁ ୟାକୁ ତ୍ରିପିଟକ କୁହାଯାଏ। ହେଲା, ବିନୟ ପିଟକ, ସୂତ୍ର ପିଟକ ଆଉ ଅଭିଧର୍ମ ପିଟକ। ତାହେଲେ ବିନୟ ପିଟକରେ ଯେଉଁ ବୌଦ୍ଧ ଭିକ୍ଷୁମାନେ ରହୁଥିଲେ, ତାଙ୍କର କର୍ତ୍ତବ୍ୟ ଆଉ ବୌଦ୍ଧ ସଂଘର ପରିଚାଳନା ବିଷୟରେ ଥିଲା। ହେଲା, ସେହିପରି ଭାବରେ ଯେଉଁ ସୂତ୍ର ପିଟକ ରହିଛି, ସୂତ୍ର ପିଟକରେ ବୁଦ୍ଧଙ୍କର ଧର୍ମ ଉପଦେଶମାନ ବର୍ଣ୍ଣନା କରାଯାଇଥିଲା। ଅଭିଧର୍ମ ପିଟକ ଯେଉଁ ଥିଲା, ତା ଦେହରେ ବୌଦ୍ଧ ଧର୍ମରେ ଯାହା ଅନ୍ତର୍ନିହିତ ଦର୍ଶନ ଅଛି, ସେ ସବୁ ବ୍ୟାଖ୍ୟା କରାଯାଇଥିଲା। ଓକେ, ନେକ୍ସଟ ଯିବା। ସରିଆତ କହିଲେ କ'ଣ ବୁଝ?
କର, ବିଚାର ବିଭାଗୀୟ କର୍ମଚାରୀ ନା ଇସଲାମୀୟ ଆଇନ ନା ଦଣ୍ଡ ବ୍ୟବସ୍ଥା? ସରିୟତ କହିଲେ ଇସଲାମରେ ଯେଉଁ ସବୁ ଆଇନ ରହିଛି, ତାକୁ ସରିୟତ କୁହାଯାଏ। ଠିକ୍ ହେଲା, ଯାହାକୁ ଇସଲାମରେ ଥିବା ସମସ୍ତ ବ୍ୟକ୍ତି ମାନିଥାଏ। ନେକ୍ସଟ ଯିବା, କେତୋଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା? ଦେଖନ୍ତୁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯେଉଁ ସମୟରେ ଗଠିତ ହୋଇଥିଲା, ପୁରା ଷ୍ଟାର୍ଟିଂରେ କେତୋଟି ଜିଲ୍ଲା ଥିଲା? ଏଇଟା ଆପଣଙ୍କ ପ୍ରଶ୍ନ। 5 ନମ୍ବର ଆନ୍ସର୍ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର୍ ହେଇଯିବ ଛଅଟି। ଓକେ, ଛଅଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। ନେକ୍ସଟ ଦେଖିବା, ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ ଥିଲେ? ହେଲା, ଯଦି ଆପଣଙ୍କ ଆନ୍ସର୍ ଆସୁଛି, କମେଣ୍ଟ ବକ୍ସରେ ଦିଅନ୍ତୁ। ନୀଳମଣି ବିଦ୍ୟାରତ୍ନ, ବୀରଭଦ୍ର ସୁପାକର, ଧରଣୀଧର ମିତ୍ର ନା ମଦନ ମୋହନ? ସମ୍ବଲପୁର ହିତୈଷିଣୀ। ତାହେଲେ ଆନ୍ସର୍ ହେଇଯିବ ନୀଳମଣି ବିଦ୍ୟାରତ୍ନ। ସମ୍ବଲପୁର ହିତୈଷିଣୀର ସମ୍ପାଦକ ଥିଲେ ନୀଳମଣି ବିଦ୍ୟାରତ୍ନ। ଏଇ ଯେଉଁ ରହିଛି ସମ୍ବଲପୁର ହିତୈଷିଣୀ, ସେଇଟା ଗୋଟେ ପତ୍ରିକା ଥିଲା, ନିହାତି ଭାବରେ ମନେ ରଖିବେ। ଠିକ୍ ହେଲା। ଆଉ ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ଇଂରେଜ ସରକାରଙ୍କର ଭାଷା ନୀତିର ସମାଲୋଚନା କରିଥିଲେ। ଏଥିରେ କ'ଣ ହେଇଥିଲା ନା ଇଂରେଜ ସରକାର ଯେଉଁ ଭାଷାକୁ ନେଇକି ନୀତି କରିଥିଲେ, ତାକୁ କ୍ରିଟିସାଇଜ୍ କରିଥିଲେ ଆପଣଙ୍କର ନୀଳମଣି ବିଦ୍ୟାରତ୍ନ। ଠିକ୍ ହେଲା। ଏଥିପାଇଁ ତାଙ୍କୁ ସ୍ୱଭାବ କବି ଯେଉଁ ଥିଲେ ଗଙ୍ଗାଧର ମେହର, ସେ ଅଭିନନ୍ଦନ ଜଣାଇଥିଲେ। ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଯିବା, କଲିକତା ସହରରେ ଇଂରେଜମାନଙ୍କର ଲଟେରୀ ମାଧ୍ୟମରେ କେଉଁଥିପାଇଁ ଅର୍ଥ ସଂଗ୍ରହ କରୁଥିଲେ? ତାହେଲେ କଲିକତା ସହରରେ ଇଂରେଜମାନେ ଲଟେରୀ ମାଧ୍ୟମରେ ଅର୍ଥ ସଂଗ୍ରହ କରୁଥିଲେ, ତାର କାରଣ କ'ଣ? କଲିକତା ସହରରେ ଦୁର୍ଗ ନିର୍ମାଣ ପାଇଁ, କଲିକତା ସହରରେ ପରିମଳ ବ୍ୟବସ୍ଥା ପାଇଁ, କଲିକତା ସହରର ବଜାର କରିବା ପାଇଁ ନା କଲିକତା ସହରରେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ? ତାହେଲେ ଆନ୍ସର୍ ହେଇଯିବ କଲିକତା ସହରର ପରିମଳ ବ୍ୟବସ୍ଥା ପାଇଁ ସେ ଲଟେରୀ ମାଧ୍ୟମରେ ଅର୍ଥ ସଂଗ୍ରହ କରୁଥିଲେ। ନେକ୍ସଟ ଦେଖିବା, ଗୁପ୍ତ ରାଜ୍ୟମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ବୌଦ୍ଧ ଧର୍ମ, ଜୈନ ଧର୍ମ, ବ୍ରାହ୍ମଣୀୟ ଧର୍ମ ନା ଖ୍ରୀଷ୍ଟ ଧର୍ମ? ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର୍ ହେଇଯିବ ବ୍ରାହ୍ମଣ ଧର୍ମ। ବ୍ରାହ୍ମଣୀୟ ଧର୍ମର ପୃଷ୍ଠପୋଷକ ଥିଲେ ଗୁପ୍ତ ରାଜାମାନେ। ମନେ ରଖିବେ, ଗୁପ୍ତ ରାଜାମାନେ ବ୍ରାହ୍ମଣୀୟ ଧର୍ମର ପୃଷ୍ଠପୋଷକ ଥିଲେ। ଆଉ ସେ ସବୁ ପ୍ରାୟତଃ ଯେତିକି ବି ରାଜା ଥିଲେ, ସମସ୍ତେ ଦିଗ୍ବିଜୟୀ ଥିଲେ, ତା ସହିତ ସୁଶାସକ ଥିଲେ। ନିହାତି ଭାବରେ ୟାକୁ ମନେ ରଖିବେ। ଠିକ୍ ହେଲା। ଆଉ ଯେଉଁ ସମୁଦ୍ରଗୁପ୍ତ ଥିଲେ, ମନେ ରଖିବେ ଗୋଟେ ନାଁ ସମୁଦ୍ରଗୁପ୍ତ। ତାହେଲେ ଏ ଯେଉଁ ସମୁଦ୍ରଗୁପ୍ତ ଥିଲେ, ତାଙ୍କର ଭାରତର ରାଜନୈତିକ ଐକ୍ୟ ସ୍ଥାପନ କରିବାରେ ବହୁତ ଭୂମିକା ରହିଛି। ଠିକ୍ ହେଲା। ତାଙ୍କର ଯେଉଁ ଦିଗ୍ବିଜୟ ଦୃଷ୍ଟି ରହିଛି, ରାଜ୍ୟ ଜୟ ରହିଛି, ତାକୁ ଦେଖିକି ଭି.ଏ. ସ୍ମିଥ୍ ତାଙ୍କୁ ଭାରତର ନପୋଲିଆନ ବୋଲି କହିଥିଲେ। ନିହାତି ଭାବରେ ମନେ ରଖିବେ, କାହାକୁ ଭାରତର ନପୋଲିଆନ କୁହାଯାଏ? ଆନ୍ସର୍ ହେଇଯିବ ସମୁଦ୍ରଗୁପ୍ତ। ହେଲା, ସେତେବେଳେ ଗୁପ୍ତ ସାମ୍ରାଜ୍ୟରେ ପ୍ରତି ବୈଦେଶିକ ଆକ୍ରମଣର ଆଶଙ୍କା ନଥିଲା। ଠିକ୍ ହେଲା। ଦେଶରେ ଶାନ୍ତି ବିରାଜମାନ କରୁଥିଲା। ଇଏ ସବୁଯାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଯିବ, ଯେଉଁଟାକି ଆପଣଙ୍କର ଗୁପ୍ତ ସାମ୍ରାଜ୍ୟର ଥିଲା। ଠିକ୍ ହେଲା। ନେକ୍ସଟ ଦେଖିବା, କେଉଁ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଏ? ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ 26 ଜାନୁଆରୀ 1930 ମସିହାରେ ହେଲା ପ୍ରଥମ ସ୍ୱାଧୀନତା ଦିବସ ରୂପେ ତାକୁ ଘୋଷଣା କରାଗଲା, କାରଣ 1929 ମସିହାର ଲାହୋର ଅଧିବେଶନରେ ସେମାନେ ପୂର୍ଣ୍ଣ ସ୍ୱରାଜର ଦାବି କରିଥିଲେ। ଆଉ 26 ଜାନୁଆରୀ 1930କୁ ସେ ପ୍ରଥମ ସ୍ୱାଧୀନତା ଦିବସ ରୂପରେ ଘୋଷଣା କରିଥିଲେ। ନେକ୍ସଟ ଯିବା, କେଉଁ ସହର ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କେନ୍ଦ୍ର ଥିଲା? ପଣ୍ଡିଚେରୀ, ବମ୍ବେ, କଲିକତା ନା ପାନାଜୀ? ପର୍ତ୍ତୁଗୀଜ ଦେଇଛି, ତେଣୁ ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କେନ୍ଦ୍ର ଥିଲା ପାଣାଜୀ। ଓକେ, ଗୋଆ ଥିଲା, ପାଣାଜୀ ଆମେ କହିପାରିବା। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଭାରତ ପାଇଁ ପ୍ରଣୟନ ହୋଇଥିବା ସମ୍ବିଧାନର କେତୋଟି ଧାରା ଅଛି? ସମସ୍ତେ ଜାଣିଛନ୍ତି, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ହେଇଯିବ 395ଟି ଧାରା ଅଛି। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଦେଖନ୍ତୁ, 395ଟି ଆମର ଧାରା ଅଛି, 12ଟି ଅନୁସୂଚୀ ଅଛି, 12ଟି ହେଲା। ଦେଖନ୍ତୁ, ଭାରତୀୟ ସମ୍ବିଧାନ ଯେଉଁ ରହିଛି, ସେଇଟା ପୃଥିବୀର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ଅଟେ। ଆଉ ଏଥିରେ ଟୋଟାଲ୍ 395ଟି ଆପଣଙ୍କର ମୂଳ ଧାରା ରହିଛି ଆଉ 12ଟା ଅନୁସୂଚୀ ରହିଛି। ଠିକ୍ ହେଲା। ଏଥିରେ ଶାସନର ମୌଳିକ ନୀତି ନିୟମ ଇଏ ସବୁ ଅଛି। ଠିକ୍ ହେଲା। ତେଣୁ ଏଥିରେ କ'ଣ କରାଯାଇଛି ନା ସମ୍ବିଧାନରେ ରାଷ୍ଟ୍ରର ଗଠନ, ଏହାର ପରିଚାଳନା, ନାଗରିକମାନଙ୍କର ମୌଳିକ ଅଧିକାର ବିଷୟରେ କୁହାଯାଇଛି। ହେଲା, ତାପରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି, ମୌଳିକ କର୍ତ୍ତବ୍ୟ, ହେଲା, କେନ୍ଦ୍ର ରାଜ୍ୟ ସେ ମଧ୍ୟରେ ସମ୍ପର୍କ, ସେ ସବୁ ବିଷୟରେ ସେଥିରେ କୁହାଯାଇଛି। ତେଣୁ ଏସବୁ ହେବ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତା ସହିତ ଯଦି ଆମେ ଦେଖିବା, ତାହେଲେ 1949 ମସିହା ନଭେମ୍ବର 26 ତାରିଖରେ ହେଲା ସମ୍ବିଧାନ ଆମର ଗୃହୀତ ହୋଇଥିଲା ଆଉ 1950 ମସିହା ଜାନୁଆରୀ 26ରେ ଏଇଟା ଲାଗୁ ହୋଇଥିଲା। ଠିକ୍ ହେଲା। ନିହାତି ଭାବରେ ୟାକୁ ମନେ ରଖିବେ। ଠିକ୍ ଅଛି।
ନେକ୍ସଟ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। ସିପାହୀ ବିଦ୍ରୋହରେ ଓଡ଼ିଶାର ନେତୃତ୍ୱ କିଏ ନେଇଥିଲେ? ବୀର ସୁରେନ୍ଦ୍ର ସାଏ, ଚାଖି ଖୁଣ୍ଟିଆ, ହରେକୃଷ୍ଣ ମହତାବ ନା ମଧୁବାବୁ? ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ବୀର ସୁରେନ୍ଦ୍ର ସାଏ ସିପାହୀ ବିଦ୍ରୋହରେ ଓଡ଼ିଶାରେ ନେତୃତ୍ୱ ନେଇଥିଲେ। ଠିକ୍ ହେଲା, ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ସେ ଇଂରେଜ ଶାସନ ବିରୁଦ୍ଧରେ ସମ୍ବଲପୁରଠାରେ, ଜାଗା ପଚାରିଲେ ସେଇଟା ହେଇଯିବ ସମ୍ବଲପୁର, ହେଲା, ସମ୍ବଲପୁରଠାରେ ବିଦ୍ରୋହ କରିଥିଲେ। ହେଲା, ସେ ବୃଦ୍ଧ ନାରାୟଣ ରାଓଙ୍କର ପୋଷ୍ୟପୁତ୍ର ଥିଲେ। ଯଦି ଆମେ ଦେଖିବା ଏ କାହାର ପୋଷ୍ୟପୁତ୍ର ଥିଲେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଇଯିବ ବୁଦ୍ଧ ନାରାୟଣ ରାଓ। ଠିକ୍ ହେଲା, ବୃଦ୍ଧ ନାରାୟଣ ରାଓଙ୍କର ଇଏ ପୋଷ୍ୟପୁତ୍ର ଥିଲେ। କିନ୍ତୁ ସେ ସମୟରେ କ'ଣ ହେଇଥିଲା? ଗୋଟେ ରାଜସ୍ୱ ଲୋପ ନୀତି ଆସିଥିଲା। ହେଲା, ରାଜସ୍ୱ ଲୋପ ନୀତି। ଆଉ ସେ ତାକୁ ରାଜସ୍ୱ ଲୋପ ନୀତି କିଏ କରିଥିଲେ ନା ଡେଲହାଉସି କରିଥିଲେ। ଠିକ୍ ହେଲା, ଡେଲହାଉସି ଯେଉଁ ସେ ସମୟରେ ରାଜସ୍ୱ ଲୋପ ନୀତି କରିଥିଲେ, ତାକୁ ପ୍ରୟୋଗ କରି ସମ୍ବଲପୁରକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବାରୁ ସୁରେନ୍ଦ୍ର ସାଏ ନିଜର ପ୍ରତିପତ୍ତି ଓ ପଦମର୍ଯ୍ୟାଦା ହରାଇଲେ। କାରଣ ସେ ପୋଷ୍ୟପୁତ୍ର ଥିଲେ ଆଉ ରାଜସ୍ୱ ଲୋପ ଅନୁଯାୟୀ, ନୀତି ଅନୁଯାୟୀ ମାନେ କୌଣସି ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବ ନାହିଁ। ତେଣୁ ସେ ତାଙ୍କର ପଦମର୍ଯ୍ୟାଦା ହରେଇଥିଲେ। କିଏ? ସୁରେନ୍ଦ୍ର ସାଏ। ତ ଏଥିରେ କ୍ଷୁବ୍ଧ ହୋଇକି ସୁରେନ୍ଦ୍ର ସାଏ ବିଦ୍ରୋହ କରିଥିଲେ। ଠିକ୍ ହେଲା, ଆଉ ଶେଷରେ ବନ୍ଦୀ ଅବସ୍ଥାରେ ଅସୁରଗଡ଼ ଦୁର୍ଗରେ ମୃତ୍ୟୁବରଣ କରିଥିଲେ। ନିହାତି ଭାବରେ ମନେ ରଖିବେ, ସୁରେନ୍ଦ୍ର ସାଏ କେଉଁଠି ମୃତ୍ୟୁବରଣ କରିଥିଲେ? ଏଇଟା ହେବ ଅସୁରଗଡ଼ ଦୁର୍ଗରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ହୋଇଥିବା ଆଧ୍ୟାତ୍ମିକ ଆନ୍ଦୋଳନର ନାମ କ'ଣ? ତାହେଲେ କେଉଁ ଆନ୍ଦୋଳନ ଆଧ୍ୟାତ୍ମିକ ଆନ୍ଦୋଳନ ଥିଲା ଇଂରେଜମାନଙ୍କ ବିରୋଧରେ? ପାଇକ ବିଦ୍ରୋହ, ସନ୍ନ୍ୟାସୀ ଆନ୍ଦୋଳନ, ସିପାହୀ ବିଦ୍ରୋହ ନା କନ୍ଧ ଆନ୍ଦୋଳନ? ନିହାତି ଭାବରେ ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ, ଇଜି କ୍ୱେଶ୍ଚିନ୍ ଅଛି। ଆନ୍ସର ହେଇଯିବ ଆପଣଙ୍କର ସନ୍ନ୍ୟାସୀ ଆନ୍ଦୋଳନ, ଅପସନ୍ ବି। ଓକେ, ସନ୍ନ୍ୟାସୀ ଆନ୍ଦୋଳନ ଏଇଟା ଆପଣଙ୍କର ବଙ୍ଗ ପ୍ରଦେଶରେ ଷ୍ଟାର୍ଟ ହେଇଥିଲା। ବଙ୍ଗ ପ୍ରଦେଶ ନିହାତି ଭାବରେ ମନେ ରଖିବେ, ବଙ୍ଗ ପ୍ରଦେଶରେ ହେଇଥିଲା ଗୋଟେ ଆଧ୍ୟାତ୍ମିକ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୁଦ୍ଧରେ, ଯାହାକୁ ଆମେ କହୁଛେ ସନ୍ନ୍ୟାସୀ ଆନ୍ଦୋଳନ। ଠିକ୍ ହେଲା, ନିହାତି ଭାବରେ ଦେଖିବା, ଏଇ ଯେଉଁ ସନ୍ନ୍ୟାସୀ ଆନ୍ଦୋଳନ ଥିଲା ତାର କାରଣ କ'ଣ ଥିଲା ନା ଇଂରେଜ ସରକାର ଯେଉଁ ଥିଲେ ସେ ବଙ୍ଗ, ବିହାର, ଓଡ଼ିଶା, ହେଲା, ସେଠି ଦେୱାନୀ ପାଇବା ଫଳରେ ଜମିଦାରମାନେ ସେମାନଙ୍କ ରାଜସ୍ୱର ଅଧିକ ଅର୍ଥ ଇଂରେଜ ସରକାରକୁ ଦେବାକୁ ପଡ଼ିଲା। କ'ଣ ହେଲା ଦେଖନ୍ତୁ, କାରଣ କ'ଣ ଏଇ ଯେଉଁ ସନ୍ନ୍ୟାସୀ ବିଦ୍ରୋହ କାହିଁକି ହେଇଥିଲା ନା ଏ ଯେଉଁ ବଙ୍ଗ, ବିହାର, ଓଡ଼ିଶା, ନିହାତି ଭାବରେ ମନେ ରଖିବେ ଏଇଟା ମର୍ଜ ହେଇକି ଥିଲା, ବଙ୍ଗ, ବିହାର, ଓଡ଼ିଶା। ତ ଏଇ ଯେଉଁ ବଙ୍ଗ, ବିହାର, ଓଡ଼ିଶା ରହିଛି, ସେଥିରେ ଇଂରେଜ ସରକାର ଦେୱାନୀ ପାଇଲେ। ଆଉ ତା ଫଳରେ କ'ଣ ହେଲା ନା ସେମାନେ ରାଜସ୍ୱର ଅଧିକ ଅର୍ଥ ଇଂରେଜମାନଙ୍କୁ ଦେବାକୁ ପଡ଼ିଲା, ଇଂରେଜମାନେ ଅଧିକ ରାଜସ୍ୱ ପାଇଲେ। ହେଲା, ଯାହାଦ୍ୱାରା ସନ୍ନ୍ୟାସୀମାନଙ୍କୁ ଦାନ କରିବା ସେମାନଙ୍କ ପକ୍ଷରେ ସମ୍ଭବ ହେଲା ନାହିଁ। ବୁଝିପାରୁଛନ୍ତି? ଆଉ ଇଂରେଜ ସରକାର ମଧ୍ୟ ସେମାନଙ୍କୁ ସାହାଯ୍ୟ କଲେନି। ତ ତୀର୍ଥସ୍ଥାନ, ମନ୍ଦିର ଉପରେ ଇଂରେଜ ସରକାର ବିଭିନ୍ନ କଟକଣା ଲଗେଇଦେଲା, ଯାହାଫଳରେ କ'ଣ ହେଲା ନା ଏଇ ଯେଉଁ ସନ୍ନ୍ୟାସୀମାନେ ଆଧ୍ୟାତ୍ମିକ ଆନ୍ଦୋଳନ କରିଥିଲେ। ଠିକ୍ ହେଲା, ୟାକୁ ମନେ ରଖିବେ। ଆଉ ୟା ବିଷୟରେ କେଉଁଠୁ ଆମେ ଜାଣୁଛେ ଏଇ ଯେଉଁ ରହୁଛି ଆଧ୍ୟାତ୍ମିକ ଆନ୍ଦୋଳନ ହେଇଥିଲା ଆପଣଙ୍କର ବେଙ୍ଗଲରେ ବୋଲି? ଏଇଟା ଆପଣଙ୍କର ଆନନ୍ଦ ମଠ ଉପନ୍ୟାସରୁ ଜଣାପଡ଼େ। ଆନନ୍ଦ ମଠ ହେଲା, ଆନନ୍ଦ ମଠ ଉପନ୍ୟାସକୁ ଲେଖିଛନ୍ତି ଆମର ବଙ୍କିମଚନ୍ଦ୍ର। ହେଲା, ବଙ୍କିମଚନ୍ଦ୍ରଙ୍କର ଆନନ୍ଦ ମଠରୁ ଜଣାପଡ଼ୁଛି କି ସନ୍ନ୍ୟାସୀ ଆନ୍ଦୋଳନ ହୋଇଥିଲା, ଯେଉଁଟାକି ଇଂରେଜ ସରକାରଙ୍କ ବିରୋଧରେ ଥିଲା। ଓକେ, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଗୁରୁ ନାନକ କେଉଁ ଭାଷାରେ ତାଙ୍କର ବାଣୀ ପ୍ରଚାର କରିଥିଲେ? ବଙ୍ଗଳା, ହିନ୍ଦୀ, ଗୁରୁମୁଖୀ, ଉର୍ଦ୍ଦୁ। କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେଇଯିବ ଗୁରୁମୁଖୀ। ଗୁରୁମୁଖୀ ଭାଷାରେ ନାନକଙ୍କର ବାଣୀ ନାନକ ପ୍ରଚାର କରୁଥିଲେ। ଠିକ୍ ହେଲା, ନିହାତି ଭାବରେ ମନେ ରଖିବେ, ଭକ୍ତି ଆନ୍ଦୋଳନ, ଭକ୍ତି ଆନ୍ଦୋଳନ ହେଲା, ଭକ୍ତି ଆନ୍ଦୋଳନରେ ଅନ୍ୟତମ ପ୍ରବର୍ତ୍ତକ ଥିଲେ ଆପଣଙ୍କର ଗୁରୁ ନାନକ। ଆଉ ସେ ଶିଖ ଧର୍ମର ପ୍ରତିଷ୍ଠା କରିଥିଲେ। ଗୁରୁ ନାନକ କେଉଁ ଧର୍ମର ପ୍ରତିଷ୍ଠା କରିଥିଲେ? ଶିଖ ଧର୍ମର। ଠିକ୍ ହେଲା, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଭ୍ରାତୃଭାବ, ଧର୍ମରେ ସମାନତା, ଏକ ଈଶ୍ୱରବାଦ, ଠିକ୍ ହେଲା, ଇଏ ସବୁ ସେ ଗୁରୁତ୍ୱ ଦେଇଥିଲେ ତା ଉପରେ। ତା ସହିତ ଜାତି ପ୍ରଥା, ମୂର୍ତ୍ତି ପୂଜା, କୁସଂସ୍କାର, ଅନ୍ଧବିଶ୍ୱାସ, ହେଲା, ଇଏ ସବୁର ସେ ସମାଲୋଚନା କରିଥିଲେ। ଆଉ ସେ କ'ଣ କହୁଥିଲେ ନା ମୋକ୍ଷ ପାଇଁ ଧ୍ୟାନ, କେମିତି ମୋକ୍ଷ ପ୍ରାପ୍ତି ହେବ ସେଥିପାଇଁ ଧ୍ୟାନ, ଭକ୍ତି, ଈଶ୍ୱରଙ୍କର ନାମ ଜପ କରିବା ଉପରେ ସେ ଇମ୍ପୋର୍ଟାନ୍ସ ଦେଇଥିଲେ। ତା ସହିତ ତାଙ୍କର ବାଣୀ ଥିଲା କି ସତ୍କର୍ମ ଦ୍ୱାରା ଜଣେ ଈଶ୍ୱରଙ୍କୁ ଖୁସି କରିପାରିବ। ହେଲା, ନିହାତି ଭାବରେ ମନେ ରଖିବେ, ତାଙ୍କର ବାଣୀ କେଉଁଥିରେ ଲେଖା ହେଇଥିଲା? ଗ୍ରନ୍ଥ ସାହେବ। ଓକେ, ଗୁରୁ ଗ୍ରନ୍ଥ ସାହେବରେ ତାଙ୍କର ବାଣୀ ଲେଖାଯାଇଛି। ହେଲା, ସେ ମିଥ୍ୟା, ଅହଂଭାବ, କଠୋରତା, ସଂକୀର୍ଣ୍ଣତା ଇଏ ସବୁ ମନୋଭାବକୁ ତ୍ୟାଗ କରିବା ପାଇଁ କହିଥିଲେ ଆଉ ସବୁବେଳେ କର୍ମ ଉପରେ ବିଶ୍ୱାସ କରିବା ପାଇଁ କହୁଥିଲେ। ନେକ୍ସଟ ଦେଖିବା, ହରିସେଣ କେଉଁ ପ୍ରଶସ୍ତି ରଚନା କରିଥିଲେ? ପ୍ରୟାଗ ପ୍ରଶସ୍ତି, ନାସିକ ପ୍ରଶସ୍ତି, ଐହୋଲ ପ୍ରଶସ୍ତି ନା ଗିର୍ନାର ପ୍ରଶସ୍ତି? ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ।
ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ପ୍ରୟାଗ ପ୍ରଶସ୍ତି। ଠିକ୍ ହେଲା, ହରିସେଣ ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ। ଦେଖନ୍ତୁ, ପ୍ରଶସ୍ତି କ'ଣ ନା ପ୍ରଶସ୍ତି ହେଉଛି ଗୋଟେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ହେଲା, ନିହାତି ଭାବରେ ମନେ ରଖିବେ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ ନା ୟା ମାଧ୍ୟମରେ ଶାସକମାନେ ନିଜେ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଯେମିତିକି ଆମେ ଦେଖିବା ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ହେଲା, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ସମୁଦ୍ରଗୁପ୍ତ ଯାହାକୁ ଆମେ ନେପୋଲିୟନ ଅଫ୍ ଇଣ୍ଡିଆ ମଧ୍ୟ କହିଥାଉ, ସମୁଦ୍ରଗୁପ୍ତଙ୍କ ନିମନ୍ତେ ହରିସେଣ ଲେଖିଥିଲେ ପ୍ରୟାଗ ପ୍ରଶସ୍ତି। ଠିକ୍ ହେଲା, ପ୍ରୟାଗ ପ୍ରଶସ୍ତି କିଏ ଲେଖିଥିଲେ? ହରିସେଣ। କାହା ପାଇଁ? ସମୁଦ୍ରଗୁପ୍ତ ପାଇଁ। ଠିକ୍ ହେଲା, ସେହିପରି ଆଉ ଗୋଟେ ଅଛି ସାତବାହନ ଶାସକ ଗୌତମୀପୂର୍ଣ୍ଣ ସାତକର୍ଣ୍ଣୀ, ତା ପାଇଁ ଲେଖାଯାଇଥିଲା ନାସିକ ପ୍ରଶସ୍ତି। ଓକେ, ନାସିକ ପ୍ରଶସ୍ତି କାହା ପାଇଁ ଥିଲା? ଗୌତମୀପୂର୍ଣ୍ଣ ସାତକର୍ଣ୍ଣୀ। ଓକେ, ଗୌତମୀପୂର୍ଣ୍ଣ ପୁତ୍ର, ଗୌତମୀ ପୁତ୍ର ସାତକର୍ଣ୍ଣୀ ପାଇଁ ଲେଖାଯାଇଥିଲା କ'ଣ ନା ନାସିକ ପ୍ରଶସ୍ତି। ଇଏ ଥିଲେ ସାତବାହନ ଶାସକ। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ଠିକ୍ ହେଲା, ଐହୋଲ ପ୍ରଶସ୍ତି ସେମିତି ଅଛି, ଐହୋଲ ପ୍ରଶସ୍ତି। ତାହେଲେ ଏଇ ଯେଉଁ ଐହୋଲ ପ୍ରଶସ୍ତି ଅଛି, ସେଇଟା କାହା ପାଇଁ ଲେଖା ହେଇଥିଲା ନା ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କର କୀର୍ତ୍ତି। ଓକେ, ଚାଲୁକ୍ୟ ବଂଶର ରାଜା, ଚାଲୁକ୍ୟ ବଂଶର ହେଲା ଦ୍ୱିତୀୟ ପୁଲକେଶୀ, ସେଥିପାଇଁ ଥିଲା ଆପଣଙ୍କର ଐହୋଲ ପ୍ରଶସ୍ତି। ଇଏ ସବୁ ଥିଲା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ନେକ୍ସଟ ଦେଖିବା, କେଉଁ ରାଜ୍ୟର ରାଜଧାନୀ ଦ୍ୱାରିକା ଥିଲା? ଅବନ୍ତୀ, କମ୍ବୋଜ, ଗାନ୍ଧାର, ସୁରସେନ। ତାହେଲେ ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। ଆନ୍ସର ହେଇଯିବ କମ୍ବୋଜ। ଠିକ୍ ହେଲା, କମ୍ବୋଜ ଯାହାର ରାଜଧାନୀ ରାଜାପୁର ବା ଆମେ କହିପାରିବା ଦ୍ୱାରିକା ଥିଲା। ଠିକ୍ ହେଲା, ଅବନ୍ତୀ ଯଦି ଦେଖିବା, ଅବନ୍ତୀର ଦୁଇଟା ପାର୍ଟ ଥିଲା। ଯେଉଁ ଉତ୍ତର ଅବନ୍ତୀ ଥିଲା, ତାର ରାଜଧାନୀ ଥିଲା ଉଜ୍ଜୟିନୀ, ଆଉ ଦକ୍ଷିଣ ଅବନ୍ତୀର ନାଁ ଥିଲା ମାହିଷ୍ମତୀ। ଦକ୍ଷିଣ ଅବନ୍ତୀର ରାଜଧାନୀ ଥିଲା ମାହିଷ୍ମତୀ, ଉତ୍ତର ଅବନ୍ତୀର ରାଜଧାନୀ ଥିଲା ଉଜ୍ଜୟିନୀ। ସେହିପରି ଭାବରେ ଗାନ୍ଧାର ଯଦି ଦେଖିବା, ଗାନ୍ଧାରର ରାଜଧାନୀ ଥିଲା ତକ୍ଷଶିଳା। ହେଲା, ଆଉ ସୁରସେନ, ସୁରସେନର ରାଜଧାନୀ ଥିଲା ଆପଣଙ୍କର ମଥୁରା। ତାହେଲେ ଦ୍ୱାରିକା ପଚାରିଛି, ଆନ୍ସର ହେଇଯିବ ଆପଣଙ୍କର କମ୍ବୋଜ। କମ୍ବୋଜ ବା ଦ୍ୱାରିକା ବା ରାଜପୁର ହେଇଯିବ କମ୍ବୋଜ, ଅପସନ୍ ବି। ନେକ୍ସଟ ଦେଖିବା, ଗୌତମ ବୁଦ୍ଧ କେଉଁଠାରେ ପ୍ରଥମ ଧର୍ମ ପ୍ରଚାର କରିଥିଲେ? ଅପସନ୍ ଏ ସାରନାଥ ମୃଗ ଉଦ୍ୟାନ, ବୈଶାଳୀ, ପାଟନାର ଜାବା ନା କୁଶୀନଗର? କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଆନ୍ସର ହେଇଯିବ ସାରନାଥ ମୃଗ ଉଦ୍ୟାନ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ଦେଖନ୍ତୁ, ଗୌତମ ବୁଦ୍ଧଙ୍କ କଥା ଯଦି କହିବା, ତାହେଲେ ସେ କ'ଣ କରିଥିଲେ ନା 29 ବର୍ଷ ବୟସରେ ଗୌତମ ପୁତ୍ର ସନ୍ତାନକୁ ସେ ଜନ୍ମ ଦେଇଥିଲେ। କ'ଣ ହେଇଥିଲା? ଏକଦା ରାଜକୁମାର ଗୌତମ ସାରଥୀ ଛନ୍ଦକଙ୍କ ସହିତ, ମନେ ରଖିବେ, ଗୋଟେ ତାଙ୍କ ସାରଥୀ ଥିଲେ ଯାହାଙ୍କ ନାଁ ଥିଲା ଛନ୍ନା ବା ଛନ୍ଦକ, ତାଙ୍କ ସହିତ ସେ ନଗର ଭ୍ରମଣକୁ ଯାଉଥିଲା ସମୟରେ ଚାରୋଟି ଦୃଶ୍ୟ ଦେଖିଥିଲେ। ଠିକ୍ ହେଲା, ସେ ଚାରୋଟି ଦୃଶ୍ୟ କ'ଣ ଥିଲା ନା ଗୋଟେ ମାନେ ଜରାଗ୍ରସ୍ତ ବ୍ୟକ୍ତି ଥିଲା, ଜରାଗ୍ରସ୍ତ ବ୍ୟକ୍ତି। ଠିକ୍ ହେଲା, ଆଉ ଗୋଟେ କ'ଣ ଦେଖିଥିଲେ? ଗୋଟେ ବୃଦ୍ଧ ବ୍ୟକ୍ତିକୁ ଦେଖିଥିଲେ, ଦେନ୍ ଗୋଟେ ମୃତ ବ୍ୟକ୍ତିକୁ ଦେଖିଥିଲେ, ତା ସହିତ ଆଉ ଗୋଟେ ପ୍ରଶାନ୍ତ ଚିତ୍ତ ସନ୍ନ୍ୟାସୀକୁ ଦେଖିଥିଲେ। ନିହାତି ଭାବରେ ମନେ ରଖିବେ, ଏଇ ଚାରୋଟି ଦୃଶ୍ୟ ଦେଖିକି ହିଁ ଗୌତମ ବୁଦ୍ଧଙ୍କ ଭିତରେ ବହୁତ ସାରା ପରିବର୍ତ୍ତନ ଆସିଥିଲା। ପ୍ରଥମତଃ ସେ ଗୋଟେ ଜରାଗ୍ରସ୍ତ ବ୍ୟକ୍ତିକୁ ଦେଖିଥିଲେ, ସେକେଣ୍ଡରେ ସେ ଜଣେ ବୃଦ୍ଧ ବ୍ୟକ୍ତିକୁ ଦେଖିଥିଲେ, ଥାର୍ଡ଼ ସେ ଜଣେ ମୃତ ବ୍ୟକ୍ତିକୁ ଦେଖିଥିଲେ, ଫୋର୍ଥ ହେଉଛି ସେ ଜଣେ ପ୍ରଶାନ୍ତ ଚିତ୍ତ ସନ୍ନ୍ୟାସୀକୁ ଦେଖିଥିଲେ। ହେଲା, ସେ ଦେଖିକି, ସେ ଯେଉଁ ଦୃଶ୍ୟ ଥିଲା ତାକୁ ଦେଖିକି ସେ ଉପଲବ୍ଧ କରିଥିଲେ ଯେ ଧନ, ଐଶ୍ୱର୍ଯ୍ୟ, ସାଂସାରିକ ଜୀବନ, ହେଲା, ଇଏ ସବୁ ଯନ୍ତ୍ରଣା ଅପେକ୍ଷା ନିତ୍ୟ ସତ୍ୟ ସନ୍ନ୍ୟାସ ବ୍ରତ ହେଉଛି ସର୍ବଶ୍ରେଷ୍ଠ। ହେଲା, ସେଇଟା ସେ ଅନୁଭବ କରିପାରିଥିଲେ। ତାହେଲେ ନିହାତି ଭାବରେ ୟାକୁ ମନେ ରଖିବେ। ହେଲା, ତାହେଲେ ସେ ତ୍ୟାଗ କରିଦେଇଥିଲେ ତାଙ୍କର ସଂସାର। ତାପରେ ସେ କ'ଣ କରିଥିଲେ ନା କପିଳା ବସ୍ତୁ ସେ ତ୍ୟାଗ କଲେ। ହେଲା, ଆଉ ସେ କ'ଣ କଲେ? ଜୀବନର 35 ବର୍ଷ ବୟସରେ ନିରଞ୍ଜନା ନଦୀ, ମନେ ରଖିବେ ଗୋଟେ ନଦୀ ଇମ୍ପୋର୍ଟାଣ୍ଟ ଅଛି ନିରଞ୍ଜନା, ନିରଞ୍ଜନା ନଦୀ ତଟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନମଗ୍ନ ହୋଇକି ସେ ଜ୍ଞାନ ପ୍ରାପ୍ତ କରିଥିଲେ। ଅଶ୍ୱତ୍ଥ ଗଛ ମନେ ରଖିବେ। ହେଲା, ସେଇ ସ୍ଥାନ ହେଉଛି ବୁଦ୍ଧଗୟା। ହେଲା, ବୁଦ୍ଧ ଯେହେତୁ ସେଠି ମାନେ ଜ୍ଞାନ ପ୍ରାପ୍ତି କରିଥିଲେ ବୋଧିତ୍ରୀ ତଳେ, ତାକୁ କୁହାଯାଏ ବୁଦ୍ଧଗୟା ସେ ଜାଗାକୁ। ହେଲା, ଆଉ ତାପରେ ସେ କ'ଣ କରିଥିଲେ ନା ସାରନାଥର ମୃଗ ଉଦ୍ୟାନ ଯେଉଁ କୁହାଯାଉଛି, ସେଇଠି ସେ କ'ଣ କରିଥିଲେ ନା ବାଣୀ ପ୍ରଚାର କରିଥିଲେ, ଯେଉଁଟା ବାରାଣାସୀ ନିକଟବର୍ତ୍ତୀରେ ରହିଛି। ଠିକ୍ ହେଲା, ଆଉ ସେ ଜୀବନର 80 ବର୍ଷରେ, ହେଲା, ଖ୍ରୀଷ୍ଟପୂର୍ବ 486ରେ, ହେଲା, 486ରେ ଯଦି ଦେଖିବା ତାହେଲେ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର କୁଶୀନଗରଠାରେ ସେ ଦେହତ୍ୟାଗ କରିଥିଲେ। ନିହାତି ଭାବରେ ଇଏ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରହିବ ଗୌତମ ବୁଦ୍ଧଙ୍କ ସହିତ। ଠିକ୍ ହେଲା, ତା ସହିତ ଦେଖିବା ଯଦି, ବୁଦ୍ଧ ଚାରୋଟି ମୌଳିକ ସତ୍ୟ ଆବିଷ୍କାର କରିଥିଲେ, ଯାହାକୁ ଆମେ ଚତୁଃ ଆର୍ଯ୍ୟ ସତ୍ୟ କହେ। ହେଲା, ଗୋଟେ ହେଲେ ଜୀବନ ଦୁଃଖପୂର୍ଣ୍ଣ, ଦ୍ୱିତୀୟରେ କାମନା ହେଉଛି ଦୁଃଖର କାରଣ, ତୃତୀୟ ହେଉଛି କାମନାର ବିନାଶରେ ଦୁଃଖର ବିନାଶ ହୁଏ, ଆଉ ଚତୁର୍ଥ ହେଲା ଦୁଃଖ ନିରୋଧର ମାର୍ଗ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ରହିଛି? ସ୍ୱସ୍ତିକ ଚିହ୍ନ, ବୃକ୍ଷ ଚିହ୍ନ, ସର୍ପ ଚିହ୍ନ ନା ହାତୀ ଚିହ୍ନ? ତାହେଲେ ଏଇଟା ସ୍ୱସ୍ତିକ ଚିହ୍ନ ଦେଖିକି ଜଣାପଡ଼ୁଛି କି ସେମାନେ ସୂର୍ଯ୍ୟଙ୍କର ପୂଜା କରୁଥିଲେ। ତାହେଲେ ଭୂତ ପ୍ରେତାଦିର ବିଶ୍ୱାସ କେଉଁ ବେଦରେ ବର୍ଣ୍ଣିତ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ନା ଅଥର୍ବବେଦ? କେଉଁଥିରେ ଭୂତ ପ୍ରେତ ଇତ୍ୟାଦି ବିଷୟରେ ଅଛି? ତାହେଲେ ଭୂତ ପ୍ରେତ ଆଦିର ଯେଉଁ ବିଶ୍ୱାସ, ସେଇଟା ଅଥର୍ବ ବେଦରେ ଦେଖିବାକୁ ମିଳେ। ଅଥର୍ବ ବେଦ ଆପଣଙ୍କର ଅପସନ୍ ଡିରେ ରହିଛି। ଠିକ୍ ହେଲା, ଅଥର୍ବ ବେଦ। ଦେଖନ୍ତୁ, ବେଦ ରିଲେଟେଡ଼୍ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ପ୍ରଥମତଃ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଠିକ୍ ହେଲା, ଶ୍ରୁତି, ଏଇଟା ଆପଣ ମନେ ରଖିବେ, କାରଣ ବହୁ କାଳ ପର୍ଯ୍ୟନ୍ତ ଏହା ଲିପିବଦ୍ଧ ହୋଇକି ନଥିଲା। ତାକୁ ଶୁଣିକି ହେଲା ଗୁରୁ ଶିଷ୍ୟକୁ କହୁଥିଲା, ଆଉ ଗୁରୁ ଶିଷ୍ୟ ପରମ୍ପରାରେ ଶ୍ରବଣ ଦ୍ୱାରା ଏହାକୁ ମନେ ରଖାଯାଉଥିଲା। ତେଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ବେଦ ଭଗବାନଙ୍କର ମୁଖ ନିଃସୃତ ବାଣୀ। ହେଲା, ଏଇଟା ଆପଣ ମନେ ରଖିବେ। ଆଉ ଯଦି ଦେଖିବା, ଏଇ ଯେଉଁ ବେଦ ରହିଛି, ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଅଟେ, ଆର୍ଯ୍ୟମାନଙ୍କର। ଠିକ୍ ହେଲା। ଏଇଟା ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ଆପଣଙ୍କର ଋଗ୍ବେଦ, ଆଉ ଗୋଟେ ହେଲା ସାମବେଦ, ଯଜୁର୍ବେଦ, ଆଉ ଗୋଟେ ହେଲା ଅଥର୍ବ ବେଦ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପାର୍ସୀ ଓ ହିନ୍ଦୀ ଭାଷା ମିଳନରେ କେଉଁ ଭାଷା ସୃଷ୍ଟି ହୋଇଥିଲା? ପଞ୍ଜାବୀ, ଉର୍ଦ୍ଦୁ, ମରାଠୀ, ଆରବୀ। ତାହେଲେ ଆନ୍ସର୍ ହେଇଯିବ ଉର୍ଦ୍ଦୁ ଭାଷା। ପାର୍ସୀ ଭାଷା ଆଉ ହିନ୍ଦୀ ଭାଷାର ମିଳନରେ ଉର୍ଦ୍ଦୁ ଭାଷା ହେଇଥିଲା। ନେକ୍ସଟ ଯିବା, ବୁଲନ୍ଦ ଦରୱାଜା କିଏ ନିର୍ମାଣ କରିଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ ନା ଔରଙ୍ଗଜେବ? ଆନ୍ସର୍ ହେଇଯିବ ଆକବର। ଦେଖନ୍ତୁ, ଆକବରଙ୍କ ସମୟରେ ବହୁତ ସାରା ସୁଧାର ଆସିଥିଲା ମୋଗଲ ବଂଶରେ। ଠିକ୍ ହେଲା, ଦିନି ଇଲାହି ଧର୍ମ କରିଥିଲେ। ତା ସହିତ ସେ ସମୟରେ ସ୍ଥାପତ୍ୟ ମଧ୍ୟ ବହୁତ ଡେଭଲପ୍ ହୋଇଥିଲା। ନିହାତି ଭାବରେ ସେ ଇବାଦତଖାନା ମଧ୍ୟ କରିଥିଲେ। ତାହେଲେ ଯଦି ଦେଖିବା ତାଙ୍କର ସ୍ଥାପତ୍ୟ, ତାହେଲେ ଆକବରଙ୍କ ସମୟରେ ଆପଣଙ୍କର ବୁଲନ୍ଦ ଦରୱାଜା ହେଇଥିଲା। ଠିକ୍ ହେଲା, ନିହାତି ଭାବରେ ଲାଲ ଦୁର୍ଗ ମଧ୍ୟ ଇମ୍ପୋର୍ଟାଣ୍ଟ ହେଲା। ଲାଲ ଦୁର୍ଗ ଆକବରଙ୍କ ସ୍ଥାପତ୍ୟ କଳାର ନିଦର୍ଶନ ହେଉଛି ଲାଲ ଦୁର୍ଗ। ହେଲା, ଏହା ମଧ୍ୟରେ ଆକବର 500ରୁ ଅଧିକ କକ୍ଷ କରିଥିଲେ। 500ରୁ ଅଧିକ ଲାଲ ଦୁର୍ଗରେ ସେ କକ୍ଷ କରିଥିଲେ, ଏଇଟା ମଧ୍ୟ ମନେ ରଖିବେ। ସେ ଦୁର୍ଗ ମଧ୍ୟରୁ ସବୁଠାରୁ ଚିତ୍ତାକର୍ଷକ ଥିଲା ଜାହାଙ୍ଗୀର ମହଲ। ହେଲା, ଜାହାଙ୍ଗୀର ମହଲ, ଲାଲ ଦୁର୍ଗ ଯେଉଁ ସେ କରିଥିଲେ, ତା ଦେହରେ 500 ପ୍ଲସ୍ ଥିଲା କକ୍ଷ, ଯେଉଁଥିରେ ଗୋଟେ ଥିଲା ଜାହାଙ୍ଗୀର ମହଲ, ଯେଉଁଟାକି ମଧ୍ୟ ଆକବର କରିଥିଲେ। ଆପଣଙ୍କୁ କ୍ୱେଶ୍ଚିନ୍ ଡାଇରେକ୍ଟଲି ପଚାରିବ, ଜାହାଙ୍ଗୀର ମହଲ ତାକୁ କିଏ ତିଆରି କରିଥିଲେ? ସେଇଟା ହେଉଛି ଆକବର। ତାପରେ ଫତେପୁର ସିକ୍ରି ଗୋଟେ ଜାଗା ଅଛି, ଫତେପୁର ସିକ୍ରି। ଫତେପୁର ସିକ୍ରି, ତାହେଲେ ଫତେପୁର ସିକ୍ରିରେ ସେ ବହୁତ ସାରା ଜିନିଷ କରିଛନ୍ତି, ଯେମିତି ଦିୱାନେ ଖାସ୍, ଦିୱାନେ ଆମ୍, ପଞ୍ଚମହଲା, ତା ସହିତ ବୁଲନ୍ଦ ଦରୱାଜା, ଯେଉଁଟା ଆମକୁ କ୍ୱେଶ୍ଚିନ୍ ଦିଆହେଇଥିଲା, ଯୋଦ୍ଧାବାଇ ପ୍ରସାଦ, ବୀରବଲ ପ୍ରସାଦ, ଜୁମା ମସଜିଦ୍। ତାହେଲେ ଇଏ ସବୁ ସେ କରିଥିଲେ। ତା ସହିତ ଫତେପୁର ସିକ୍ରିଠାରେ ସେ ଚିସ୍ତିଙ୍କର କବର ସୌନ୍ଦର୍ଯ୍ୟପୂର୍ଣ୍ଣ ଅଟ୍ଟାଳିକାରେ ମଧ୍ୟ କରିଥିଲେ। ଠିକ୍ ହେଲା, ନିହାତି ଭାବରେ ମନେ ରଖିବେ। ତା ସହିତ ସିକନ୍ଦରାବାଦ ସ୍ଥିତ ଆକବରଙ୍କର ମସଜିଦ୍, ଆଲାହାବାଦ ସ୍ଥିତ 40 ସ୍ତମ୍ଭ, ଇଏ ସବୁ କରିଛନ୍ତି ଆପଣଙ୍କର ଆକବର। ତା ସହିତ ଆକବରଙ୍କର ଆଉ ଗୋଟେ ଜିନିଷ ହେଲା ଇବାଦତଖାନା। ଦେଖନ୍ତୁ, ଇବାଦତଖାନା ମଧ୍ୟ ଆକବର କରିଥିଲେ। କେବେ କରିଥିଲେ ନା 1575ରେ। ଇମ୍ପୋର୍ଟାଣ୍ଟ ରହିବ। 1575ରେ ଫତେପୁର ସିକ୍ରିରେ ଆକବର ଇବାଦତଖାନା ବା ଉପାସନା ଗୃହ କରିଥିଲେ। ହେଲା, ଆଉ ଏଇଟା କରିଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନା ବିଭିନ୍ନ ଧର୍ମର ପଣ୍ଡିତମାନଙ୍କୁ ନେଇ ସେ ଦର୍ଶନ ଆଉ ଧର୍ମ ସମ୍ବନ୍ଧୀୟ ଆଲୋଚନା କରିଥିଲେ। ଠିକ୍ ହେଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ତାଙ୍କର ଗୋଟେ ଧର୍ମ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟା ହେଇଛି ଦିନ ଇଲାହି, ଦିନ ଇ ଇଲାହି। ଠିକ୍ ହେଲା, ଦିନ ଇଲାହି ଧର୍ମ କ'ଣ ନା ମୋଗଲ ସମ୍ରାଟ ମହାନୁଭବ ଥିଲେ ଆକବର। ଠିକ୍ ହେଲା, ସେ ସବୁ ଅନୁଭବ କରିପାରୁଥିଲେ ସବୁ ଧର୍ମକୁ। ହେଲା, ତେଣୁ ସେ କ'ଣ କରିଥିଲେ ନା 1582ରେ ଗୋଟେ ଧର୍ମ କଥା ସେ ନୂତନ ଧର୍ମ ସେ ପ୍ରତିଷ୍ଠା କରିଥିଲେ, ଯାହାର ନାଁ ଥିଲା ଦିନି ଇଲାହି। ହିନ୍ଦୁ ଧର୍ମଗ୍ରନ୍ଥ, କୋରାନ, ବାଇବେଲ, ଜେନ୍ଦା ଆବେସ୍ତା, ଇଏ ସବୁ ସାରସ୍ୱତକୁ ସଂଗ୍ରହ କରି ସେ ସ୍ୱର୍ଗୀୟ ଧର୍ମ ପ୍ରତିଷ୍ଠା କରିଥିଲେ, ଯାହାକୁ କୁହାଯାଉଛି କ'ଣ? ଦିନେ ଇଲାହି। ଓକେ, ଦିନେ ଇଲାହି। ନେକ୍ସଟ କ୍ୱେଶ୍ଚିନ୍, ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହର ନେତା ଥିଲେ? ପାଇକ ବିଦ୍ରୋହ, କନ୍ଧ ବିଦ୍ରୋହ, ସିପାହୀ ବିଦ୍ରୋହ ନା ସନ୍ନ୍ୟାସୀ ବିଦ୍ରୋହ? ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆନ୍ସର୍ ହେଇଯିବ ପାଇକ ବିଦ୍ରୋହ। ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଫଳରେ କ'ଣ ହେଲା ନା ପାଇକ ବିଦ୍ରୋହର କାରଣ, ଫଳାଫଳ ସେ ଜାଣିକି ତା'ର ପ୍ରତିରୋଧ ପାଇଁ ନିଆଯାଉଥିବା ପଦକ୍ଷେପ ବିଷୟରେ ତର୍ଜମା କରିଲେ। ସେଥିପାଇଁ ସେ ଗୋଟେ କମିଟି ମଧ୍ୟ କରିଥିଲେ।
ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ହେଲା, ବହୁତ ଇମ୍ପୋର୍ଟାଣ୍ଟ ରହିବ। ବକ୍ସି ଜଗବନ୍ଧୁଙ୍କର ପାଇକ ବିଦ୍ରୋହ 1817ରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଲବଣ ସତ୍ୟାଗ୍ରହ ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ମନୋନୀତ କରାଯାଇଥିଲା? ଇଞ୍ଚୁଡ଼ି, ଚାନ୍ଦିପୁର, ଗୋପାଳପୁର ନା ପାରାଦୀପ? ଇଞ୍ଚୁଡ଼ି, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଲବଣ ସତ୍ୟାଗ୍ରହ ପାଇଁ ଓଡ଼ିଶାର ଇଞ୍ଚୁଡ଼ି ନାମକ ସ୍ଥାନ ମନୋନୀତ ହୋଇଥିଲା। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଦେଖନ୍ତୁ, ଯେମିତି ଗାନ୍ଧିଜୀଙ୍କ ଦ୍ୱାରା ଦାଣ୍ଡି ନାମକ ସ୍ଥାନରେ ଲବଣ ଆଇନ ହେଇଥିଲା, ଯାହାକୁ ଆମେ କହୁଛେ ଦାଣ୍ଡି ଯାତ୍ରା, ହେଲା, ସେହିପରି ଭାବରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ, ମନେ ରଖିବେ, ଇଞ୍ଚୁଡ଼ି ବାଲେଶ୍ୱର ଜିଲ୍ଲାରେ ରହିଛି। ବାଲେଶ୍ୱର ଜିଲ୍ଲାର ସମୁଦ୍ର କୂଳରେ ଇଞ୍ଚୁଡ଼ି ନାମକ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇଥିଲା। ହେଲା, ସେଥିରେ ଗୋପବନ୍ଧୁ ଚୌଧୁରୀଙ୍କ ନେତୃତ୍ୱରେ, ହେଲା, ଗୋଟେ କ୍ୟାରେକ୍ଟର ମନେ ରଖିବେ, ଗୋପବନ୍ଧୁ ଚୌଧୁରୀ, ତାଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ ଇଞ୍ଚୁଡ଼ି ଯାତ୍ରା କରୁଥିଲା ବେଳେ ବାଟରେ ତାଙ୍କୁ ପୋଲିସ ଗିରଫ କରିନେଲା। ଅର୍ଥାତ୍ ଦେଖନ୍ତୁ, ଏଠି ଦୁଇଟା କ୍ୟାରେକ୍ଟର ଅଛନ୍ତି, ଗୋଟେ ହେଉଛନ୍ତି ଆଚାର୍ଯ୍ୟ ହରିହର, ଆଉ ଗୋଟେ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ। କିନ୍ତୁ ଗୋପବନ୍ଧୁ ଚୌଧୁରୀ ବାଟରେ ତାଙ୍କୁ ଆରେଷ୍ଟ କରିଦିଆଯାଇଥିଲା, ତେଣୁ ସେ ଲାଷ୍ଟ ଯାଏଁ ପହଞ୍ଚି ପାରିନଥିଲେ। ଏହାପରେ ସତ୍ୟାଗ୍ରହୀର ନେତୃତ୍ୱ ନେଇଥିଲେ ଆଚାର୍ଯ୍ୟ ହରିହର। ହେଲା, ଆଚାର୍ଯ୍ୟ ହରିହର ସେ ନେତୃତ୍ୱ ନେଲେ। ଆଉ ଏପ୍ରିଲ 13 ସକାଳେ ହଜାର ହଜାର ସତ୍ୟାଗ୍ରହୀଙ୍କ ସହିତ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିରେ ପହଞ୍ଚିଲେ, ବାଲେଶ୍ୱରର ଇଞ୍ଚୁଡ଼ିରେ ପହଞ୍ଚିଲେ। ଆଉ ହରେକୃଷ୍ଣ ମହତାବ, ସୁରେନ୍ଦ୍ର ନାଥ ଦାସ ଇଞ୍ଚୁଡ଼ିରେ ଯାଇକି ତାଙ୍କ ସହିତ ଗୋଟେ ଲବଣ ତିଆରି ପାଇଁ କ୍ଷେତ୍ର ପ୍ରସ୍ତୁତି କରିଥିଲେ। ଠିକ୍ ହେଲା, ନିହାତି ଭାବରେ ତାକୁ ମନେ ରଖିବେ। ସାର୍ଥାଠାରେ ଗୋଟେ ଜାଗା ଅଛି ସାର୍ଥା, ସେ ସାର୍ଥାଠାରେ ହେଲା ମା ରମାଦେବୀ ଆଉ ମାଳତୀ ଦେବୀ ସେ ଲୋକମାନେ ସ୍ତ୍ରୀ ଲୋକଙ୍କୁ ନେଇକି କ'ଣ କରିଥିଲେ ନା ଲବଣ ସତ୍ୟାଗ୍ରହ କରିଥିଲେ ବା ଲବଣ ଆଇନକୁ ଭଙ୍ଗ କରିଥିଲେ। ନେକ୍ସଟ ଯିବା, କିଏ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରାଇଥିଲେ? ଲର୍ଡ଼ କର୍ଜନ, ମେଜର ଇମ୍ଫେ, ଆଣ୍ଡ୍ରୁ ଫ୍ରେଜର ନା ଡକ୍ଟର ଜକ୍ସନ୍? ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର ହେଇଯିବ ଆଣ୍ଡ୍ରୁ ଫ୍ରେଜର, ଅପସନ୍ ସି। ଆଣ୍ଡ୍ରୁ ଫ୍ରେଜର ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। ଦେଖନ୍ତୁ, 1895 ମସିହା ଜାନୁଆରୀ 15 ତାରିଖ ଦିନ ମଧ୍ୟପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କୁ ଓଡ଼ିଆ ଭାଷାରେ ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। କେବେ କରିଥିଲେ? ମନେ ରଖିବେ, 1895 ମସିହାରେ। 1895 ମସିହା ଜାନୁଆରୀ ମାସ 15 ତାରିଖ ଦିନ। ଠିକ୍ ହେଲା। ଏଇ ଯେଉଁ ଥିଲେ ସାର୍ ଆଣ୍ଡ୍ରୁ ଫ୍ରେଜର, ସେ ଥିଲେ ମଧ୍ୟପ୍ରଦେଶର ମୁଖ୍ୟ କମିଶନର। ସେ ଆସିକି ଓଡ଼ିଶାରେ ହେଲା କୋର୍ଟ କଚେରୀରେ କ'ଣ କଲେ ନା ସମ୍ବଲପୁର କୋର୍ଟରେ ଓଡ଼ିଆ ଭାଷାକୁ ଉଚ୍ଛେଦ କରିକି ସେ ଜାଗାରେ ହିନ୍ଦୀ ଭାଷାକୁ ପ୍ରଚଳନ କରିଦେଲେ। ଠିକ୍ ହେଲା। ଆଉ ଏଥିରେ କ'ଣ ହେଲା ନା ଯେତେ ସମ୍ବଲପୁରବାସୀ ଥିଲେ ସେମାନେ କ୍ଷୁବ୍ଧ ହୋଇଉଠିଲେ। ଆଉ ନୀଳମଣି ବିଦ୍ୟାରତ୍ନଙ୍କର ସମ୍ପାଦନରେ ଯେଉଁ ସେ ପତ୍ରିକା ହେଇଥିଲା, ଗୋଟେ ନାଁ ଥିଲା ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀ ପତ୍ରିକା ଯେଉଁ ଥିଲା, ତାକୁ ହେଲା ସମ୍ପାଦନ କରିଥିଲେ ନୀଳମଣି ବିଦ୍ୟାରତ୍ନ। ସେଥିରେ କ'ଣ ହେଲା ନା ସରକାର ଯେଉଁ ଇଂରେଜ ସରକାର ଯାହା ନୀତି କରିଥିଲା ତାର କ୍ରିଟିସାଇଜ୍ କରାଗଲା ବା ସମାଲୋଚନା କରାଗଲା। ଠିକ୍ ହେଲା, ନିହାତି ଭାବରେ ଇଏ ସବୁ ଜିନିଷ ଆପଣ ମନେ ରଖିବେ। ଠିକ୍ ହେଲା। ତାପରେ କ'ଣ ହେଲା? ସେମାନେ ବହୁତ ସାରା ଆନ୍ଦୋଳନ କଲେ। ଫଳରେ ଶେଷକୁ 1903 ମସିହାରେ ପୁଣି କ'ଣ ହେଲା ନା ସମ୍ବଲପୁର କୋର୍ଟରେ ପୁଣି ଓଡ଼ିଆ ଭାଷା ପ୍ରଚଳନ ହୋଇଥିଲା। ନେକ୍ସଟ ଦେଖିବା, ନିଖିଳ ଭାରତ କଂଗ୍ରେସ ଅଧିବେଶନରେ ପ୍ରଥମ ଓଡ଼ିଆ ମହିଳା ବକ୍ତା କିଏ ଥିଲେ? ସୁଲୋଚନା ଦେବୀ, ସାରଳା ଦେବୀ, ସୁମତି ଦେବୀ ନା କ୍ଷେତ୍ରମଣି ଦେବୀ? ଆନ୍ସର ହେଇଯିବ ସାରଳା ଦେବୀ। ସାରଳା ଦେବୀ ଭାରତ କଂଗ୍ରେସ ଅଧିବେଶନରେ ପ୍ରଥମ ଓଡ଼ିଆ ମହିଳା ବକ୍ତା ଥିଲେ। ନେକ୍ସଟ ଦେଖିବା, ସମ୍ବିଧାନର କେଉଁ ଭାଗରେ ସମ୍ବିଧାନ ସଂଶୋଧନ ସମ୍ପର୍କରେ ବର୍ଣ୍ଣନା ଅଛି? ତାହେଲେ ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମେ ବହୁତ ଥର ଡିସ୍କସ୍ କରିଛେ, 20ତମ। ଓକେ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟର ସମୃଦ୍ଧି ଦିନ ଅନ୍ତ ହୋଇଯାଇଥିଲା? ହେଲା କୁରୁ ରାଜ୍ୟ। ହେଲା କୁରୁ ରାଜ୍ୟ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? ଆନ୍ସର୍ ହେଇଯିବ ଆପଣଙ୍କର ଦୟା ନଦୀ କୂଳରେ। ଠିକ୍ ହେଲା। ଦଶାବତାର ମନ୍ଦିର କେଉଁଠାରେ ଅଛି? ଏଇଟା ମଧ୍ୟ ଆମେ ଡିସ୍କସ୍ କରିଥିଲେ, ଦେଓଗଡ଼ରେ। ଦଶାବତାର ମନ୍ଦିର ଦେଓଗଡ଼ରେ ରହିଛି। ନେକ୍ସଟ ରହିଲା ଆପଣଙ୍କର, ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକର ରଚୟିତା କିଏ? ତାହେଲେ ଆଲବେରୁନି, ମେଗାସ୍ଥିନିସ୍, ଫ୍ରାଙ୍କୋଇସ୍ ବର୍ନିୟର ନା ଇବନା ବତୁତା? ଆନ୍ସର୍ ହେଇଯିବ ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକର ଲେଖକ ହେଉଛନ୍ତି ଫ୍ରାଙ୍କୋଇସ୍ ବର୍ନିୟର, ଅପସନ୍ ସି। ତାହେଲେ 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ। କେବଳ ଟେଷ୍ଟ ନୁହେଁ, ଏଥିରେ ବହୁତ ସାରା ଆପଣଙ୍କର ରିଭିଜନ୍ ମଧ୍ୟ ହେଇଥିବ। ନିହାତି ଭାବରେ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ପୂର୍ବ କ୍ଲାସେସ୍ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି କ୍ଲାସ୍ ଦେଖିପାରିବେ। ଧନ୍ୟବାଦ।